ଆର୍ଥିକ କାରଣକୁ ନେଇ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଦ୍ୱନ୍ଦ୍ୱ, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ଦାମ୍ପତ୍ୟ ଜୀବନରେ ଆର୍ଥିକ ସମସ୍ୟା, ବିଚଳିତ ନ ହୋଇ ଧୈର୍ଯ୍ୟର ସହ ଏହାର ସାମ୍ନା କରିବା ଉଚିତ। ଅପସନ୍ ବି, ସତ୍ମାର୍ଗରେ ରୋଜଗାର କରିବାର ପନ୍ଥା ବାଛିବାର ଗୁରୁ ଦାୟିତ୍ୱ ଉଭୟ ସ୍ୱାମୀ ଏବଂ ସ୍ତ୍ରୀର। ଅପସନ୍ ସି, ଆତ୍ମସମୀକ୍ଷା ଦ୍ୱାରା ପରସ୍ପରର କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରି ସମସ୍ୟାର ସମାଧାନ କରିହେବ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଅପସନ୍ ଏ ସପକ୍ଷରେ ସର୍ବାଧିକ 70% ମତ ମିଳିଥିବା ବେଳେ ବି ସପକ୍ଷରେ 16% ଏବଂ ଅପସନ୍ ସି ସପକ୍ଷରେ 14% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ସମସ୍ୟା ନେଇକି ଆସିଛନ୍ତି, ବ୍ୟଥା ନେଇକି ଆସିଛନ୍ତି ମାମୁନି ଘଡ଼େଇ। ଆମେ ଅଛୁ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, doctor Jharana Swain, family counsellor, family court, Bhubaneswar. Mamuni ଏପଟେ ଅଛନ୍ତି ଗୋଲାବିନ ବିବି ତାଙ୍କ ସାନ ଭଉଣୀ, କପରଦିନ ଖାଁ ତାଙ୍କ ଖୁଡ଼ି। କଥା ତ ମାମୁନି କହିବେ, ତଥାପି ଆମେ ଯେଉଁଟା ପ୍ରସ୍ତୁତ କରିଛୁ ଭିଡ଼ିଓ ଦେଖନ୍ତୁ ଥରେ।
ଗୋଲାବିନ ବିବି, ବୟସ 34, ବାପା ଶେଖ କାଲୁ, ଘର ମିର୍ଜାପୁର, ଜିଲ୍ଲା ଭଦ୍ରକ। କପରଦିନ ଖାନ, ବୟସ 38, ବାପା ଶେଖ ଇସ୍ମାଇଲ ଖାନ, ଘର ପଠାନ ମହଲା, ପୁରୁଣା ବଜାର, ଜିଲ୍ଲା ଭଦ୍ରକ, ପେସା ଦିନମଜୁରିଆ। 20 ବର୍ଷର ବୈବାହିକ ଜୀବନ, ନିଶାସକ୍ତ ସ୍ୱାମୀଙ୍କ ଦୁର୍ବ୍ୟବହାରରେ ବ୍ୟସ୍ତ ଓ ବିବ୍ରତ ସ୍ତ୍ରୀ। ତାକୁ ନେଇ ସ୍ତ୍ରୀଙ୍କ ଉପରେ ସନ୍ଦେହ ବି କିଛି କମ୍ ନାହିଁ, ଯାହାକୁ ନେଇ ଶାଶୁ ବୋହୂ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ଫଳରେ ତିନି ତିନିଟି ପିଲାଙ୍କର ବୌଦ୍ଧିକ ବିକାଶରେ ବାଧା ସୃଷ୍ଟି ହୋଇଛି। ପରିସ୍ଥିତି ଅଣାୟତ୍ତ ହେବାରୁ ଏବେ ପରସ୍ପରଠାରୁ ଅଲଗା ହୋଇ ରହୁଛନ୍ତି ଏହି ଦମ୍ପତି। ଗୋଲାବିନ ବିବି ଏବଂ କପରଦିନ ଖାଁଙ୍କର ପାରିବାରିକ କାହାଣୀ। ହେଲେ ଏ ଦୁହିଁଙ୍କ କାହାଣୀକୁ କଳୁଷିତ କରିଦେଇଛି ମଦ ନିଶା। ତେବେ ମଦ ନିଶାରୁ କେବେ ମୁକୁଳିବେ ସ୍ୱାମୀ? କେବେ ଦୂର ହେବ ସ୍ୱାମୀଙ୍କର ସନ୍ଦେହ? ପୁଣି କେବେ ଗଢ଼ି ଉଠିବ ଆମର ସୁନାର ସଂସାର? ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଗୋଲାବିନ ବିବି ଏବଂ କପରଦିନ ଖାଁଙ୍କର ପାରିବାରିକ କାହାଣୀ ଆଜି କି ମୋଡ଼ ନେଉଛି।
ମାମୁନି,
ତ ଆଙ୍କର ମଦ ପିଇବା ହେତୁ ସଂସାରଟା ଉଜୁଡ଼ି ଯାଇଛି। ତ ଇଏ ମଦ ପିଅନ୍ତି, ତାପରେ ସନ୍ଦେହ ତାଙ୍କର ସବୁବେଳେ କି ମୋ ସ୍ତ୍ରୀ କେଉଁଠିକି ପଳେଇ ଯାଇଛି କି, ମୋ ସ୍ତ୍ରୀ କ'ଣ କରୁଛି କି। ଆସିବେ ଦେଖିବେ ସ୍ତ୍ରୀ ଯଦି ନଥିବେ ତାହେଲେ ଆହୁରି ଯାଇକି ଅତ୍ୟନ୍ତ ମଦ ପିଅନ୍ତି। ତ ତାଙ୍କ ଶାଶୁ ସବୁବେଳେ ବିରକ୍ତ ହୁଅନ୍ତି କି ତୁ ସିଏ ମଦ ପିଇକି ଆସିଲା ପରେ ତୁ କାହିଁ ଘରେ ନ ରହୁ। ତାଙ୍କ ସ୍ତ୍ରୀ କୁହନ୍ତି କି ମୁଁ ସିଏ ଯଦି ମଦ ପିଇକି ନ ଆସନ୍ତେ ମୁଁ ଘରେ ରୁହନ୍ତି, ସେ ମଦ ପିଇକି ଆସିଲା ବେଳକୁ ମୋତେ ବିରକ୍ତ ଲାଗେ। ତ ତାଙ୍କର ଏମିତି ସବୁବେଳେ ଝଗଡ଼ା ଝାଣ୍ଟି ଲାଗନ୍ତି। ସନ୍ଦେହ ତାଙ୍କ ଦୁଇ ଜଣଙ୍କ ଭିତରେ ଭର୍ତ୍ତି, ଇଏ ତାକୁ ସନ୍ଦେହ କରେ, ସିଏ ଆକୁ ସନ୍ଦେହ କରେ। ତା ଭିତରେ ପିଲା ଦୁଇଟି ତାଙ୍କର, ତ 2 ବର୍ଷ ହେଲା ଅଲଗା ହେଇକି ରହିଛନ୍ତି। ଆଉ
ଦୁଇଟି ତ ବଡ଼ କଥା ହେଇଗଲା ସାର୍, ଗୋଟେ ହେଇଗଲା ସନ୍ଦେହ, ଆରଟି ହେଇଗଲା ନିଶା। ମା କ'ଣ କହିବ କି? କହିଲ କ'ଣ ଇଚ୍ଛା ହେଉଛି ତମେ ମା?
ମୋ ଭଉଣୀର 20 ବର୍ଷ ହେଲା ବାହାଘରକୁ, ମୁଁ ଛୋଟିଆଟେ ଥିଲି। ତାପରେ ସେ ଯିଏ ମୋ ଭେଣେଇ ଅଛନ୍ତି, ସେ ମୋ ଜିଜିକୁ ମାନେ ବହୁତ ମାନେ ହଇରାଣ କରିଛନ୍ତି ସିଏ।
ମଦ ପିଇକି ଆସିକି ପିଟିବେ, ମାରିବେ, ଗାଳି ଗୁଲଜ କରିବେ, ମାନେ ବହୁତ ତାଙ୍କୁ ମାନେ ହଇରାଣ ସେ କରିଛନ୍ତି। ମୁଁ ଛୋଟଟେ ଥିଲି, ମୁଁ ଯେତେବେଳେ ତାଙ୍କ ଘରକୁ 2 ଦିନ ହେଲେ ରହିଥିଲି ତାଙ୍କ ଘରେ, ସେ ଏକାଥରେ ମଦ ପିଇକି ଆସିକି ଗାଳି ଗୁଲଜ କରି ରାସ୍ତାରୁ ଆସିବେ, ପିଟିବା ପାଇଁ ଖୋଜିବେ, ମାରିବା ପାଇଁ ସବୁରେ। ଆଉ ତାଙ୍କ ଶାଶୁ ବି ତାଙ୍କୁ ବହୁତ ଯନ୍ତ୍ରଣା ଦେଇଛନ୍ତି।
କେବେଠୁ
ଏପଟେ ସ୍ୱାମୀଙ୍କ ଯନ୍ତ୍ରଣା, ସେପଟେ ଶାଶୁର ଯନ୍ତ୍ରଣା। ତେବେ ମୋ ଜିଜି ଘରେ କିଛି କହୁନଥିଲା, ବାକି ମୁଁ ଦେଖିକି ଯାଇଥିଲି। ମୁଁ ଘରେ କହିଲାରୁ ସେ କହିଲେ, କାଇଁ ସେ ତ କିଛି ବଡ଼ ଭଉଣୀ କହୁନି, ତୁ କ'ଣ କହୁଛୁ? କିଛି ଦିନ ପରେ ଏତେ ମାଡ଼ ଫାଡ଼ ଖାଇକି ଥରେ ମୁହଁ ହାତ ପୁରା ଫୁଲି ଯାଇଥିଲା ଥରେ। ଆଉ ଥରେ ମୋ ମମି ଆସିଥିଲେ, ଦେଖିଲେ, ତାପରେ ଯାଇକି ସତ କଥା ମାନେ ଜଣା ପଡ଼ିଲା।
ତମେ ତ ବାହା ହେଇକି ଯାଇଥିଲ, ମାରପିଟ କରିବ ବୋଲି ବାହା ହେଇଥିଲ, ଆଉ କ'ଣ କାହିଁ ମାରିଲ?
ନା ସାର୍, ଯେଉଁ ୟା ମେନ୍ କଥା ହେଲା ୟାର ପ୍ରକୃତି ବହୁତ ଖରାପ।
କ'ଣ ଖରାପ?
ମୁଁ କାମକୁ ଯିବି, ବିଲରେ ଆସିବି ଖଟି ଖଟି ଆସି ଦେଖିଲା ବେଳକୁ ଘରେ ଥିବନି, ଖାଇବା ରନ୍ଧା ବଢ଼ା ଠିକ୍ କରିଥିବନି। ଯେତେବେଳେ ଆସିକି ଦେଖିବି ଘରେ ନିଅନି
ଘରେ ନଥିବେ?
ନଥିବ। ରାତିର 10ଟା 11ଟା ବେଳକୁ ପଳେଇଯିବ। ଏତି।
ତୁମେ ତ ବାହା ହେଇଥିଲ ମା, କାହିଁ ପଳେଇ ଯାଉଛ?
ଖଟିକି ଆଣିକି ଦେନେ ପରେ ମୁଁ ରୋଷେଇ ବାସେଇ କରିକି ରଖିମି, ତୁ ମାଗିବୁ ଆସିକି କାମରେ, ତମ ମାଗିବ ମୋତେ, ମୁଁ ଦମି ବାଡ଼ିକି ଚୁଡ଼ିକି ତମ ଖାଇବ। ତମେ ତ ମୋ ଯା ତ କମେଇବ, ତମେ ରୋଜଗାର କରିବ, ତମେ ପିଇ ଖାଇକି ଉଡ଼େଇବ। ସିଆଡ଼େ 2:30 ବେଳେ ଛୁଟି ହେବ କାମରୁ, ସେ ଲେବର କାମ କରନ୍ତି, 2:30 ବେଳେ ଛୁଟି ହେବ, ଆସିବେ ରାତି 8ଟା, 6ଟା, 5ଟା।
ତୁମେ ତ ଦେଲେ ସେ ରୋଷେଇ କରିବ ବାବୁ,
ନା ସାର୍, ମୁଁ ଠିକ୍ ଦେଉଛି, ସେ ସବୁ ମିଛ କଥା କହୁଛି,
କାହିଁ ମିଛ କହିବ?
ପୁରା ଫୁଲ୍ ମିଛ, ଜମା ସତ ନାହିଁ। ମୋ ସାନ ମା ଅଛନ୍ତି, ତାଙ୍କୁ ବି ପଚାରିବ।
ସାର୍, ମୁଁ ବହୁତ ଥର ଇଏ ବୋଉକୁ ବୁଝେଇନି, ଦେଖ ଆଜି ଛୋଟ ଛୋଟ ଛୁଆ ଅଛନ୍ତି, ଏତେ କଷ୍ଟ ତୁ ଭୋଗୁଛୁ, ଆଉ ଟିକେ ବଡ଼ ହେଇଗଲେ ସେ ତୋର ଛୁଆ ରହିଲେ ତୋର ଦୁଃଖଟାକୁ ଇଏ କରିବେ। ଆଉ କ'ଣ ଗୋଟିଏ ଲୋକ ଯେବେ ସେଇ ବାଗିଆ ହେଇଛି, ପିଇ ଖାଇକି ଏଇ ବାଗିଆ କରୁଛି, ତାକୁ ଆଉ କ'ଣ କରାଯିବ? ତୁ ଜମା ଯିବୁନି ତୋ ବାପ ଘରକୁ, ତୁ ଏଇଠି ଛୁଆଙ୍କୁ ଧରିକି ରହିବୁ, ଯାହା ଯେତେବେଳେ ଆଣିକି ଦେବ ଏଇଠି ଖାଇବୁ, ଏଇଠି ରହିବୁ। ସେ ବୋଉକୁ ଯେତେ ବୁଝେଇ ବୁଝେଇକା ସେ ଦିନେ ମାରିଥିଲା, ସେ ରାଗରେ ପଳେଇଗଲା। 2 ବର୍ଷ ହେଲା ଯାଇକି ସେଇଠି ଅଛି।
ସିଏ କହିବା କଥା କି ସବୁବେଳେ ଇଏ ମାରୁଛନ୍ତି, ସବୁବେଳେ ମାରିଲେ ଗୋଟେ ଝିଅ କେମିତି ରହିବ ମଦ ପିଇକି?
ସେ ତ ରହିପାରିବନି।
ଆଚ୍ଛା, ସିଏ କହୁଛନ୍ତି କି ତାଙ୍କର ବହୁତ ଗୁଣ ଖରାପ, ଯେ ତମେ ତ ମଦ ପିଉଛ ନା, ତମ ଗୁଣ ଖରାପ, ତମ କଥାଟା ଆଗ ତମେ କହିଲେ, ତାପରେ ଆମେ ତାଙ୍କ କଥାଟା।
ହଁ ସାର୍, ମୁଁ ମଦ ସାର୍,
ତମେ କାହିଁକି ମଦ ପିଉଛ?
ମୁଁ ଏଇ କାମକୁ ଯାଏ, ବିଲର କାମ କରି ଆସେ, ଥକା ମରା ଟିକେ ପିଇଦିଏ, ସବୁଦିନେ ନୁହେଁ
ନା ନା, ବାହାଘର ତମର 20 ବର୍ଷ ହେଲାଣି,
ଆଜ୍ଞା।
ଆମ
ତମେ
ବୋଉର ଗୋଟିଏ ଏଇ ଆସିବା ବେଳେ ସେ ଘରେ ଥିବନି, ସାଇବାଲା ଝିଅ ବୋହୂ ସବୁ ଥିବେ, ତାଙ୍କ ସାଙ୍ଗରେ କଥା କରୁଥିବ।
ସବୁ ମିଛ କଥା। ସେ ରାତି 8ଟାରେ ଆସିବ, ଖାଇବା ପାଇବା କିଛି ଆଣିବନି, ସିଆଡ଼େ ପଇସା ଲୁଟେଇ ଦେଇକି ଆସିବ, ଦେଇକି ସ୍ତ୍ରୀକୁ କହିବ, ଦେଇକି କହିବ ମାଛ ଦିଅ,
ହଁ, ରାତି 12ଟା ବେଳେ ଆସୁନି।
ମୁଁ କାହା ଦୁଆମରେ ଯିମିନି,
ମାଂସ ରାନ୍ଧିକି ଦିଅ, ଏଇଟା ଏମିତି କ'ଣ ମାନେ ରାନ୍ଧିଛୁ, ଭଲ ହେଇଛି ହେଇନି, ତାର ବହୁତ ରକମ ରକମ ମାନେ କଥା।
କାହା ଦୁଆମରକୁ ଯିମିନି। ମୋ ଛୁଆ 3ଟା ଛୋଟ ଛୋଟ ଅଛନ୍ତି, ପୁଣି ଖାଇବେ କେମିତି?
ତ ତମ ଛୁଆ ବି ତା ଛୁଆ ତ ସିଏ ତ ତାଙ୍କ ଛୁଆ ପିଲାଙ୍କ କଥା ହଁ ବୋଲି ଖାଇବାକୁ ତ ବୁଝୁନା।
ହଁ, ମୁଁ ଦଉଥିଲି, ମୁଁ ଦିଏ ଖାଇବାକୁ ଠିକ୍। ଦୁଇଟା ଛୁଆକୁ ମୁଁ ଛାଡ଼ିଦେଇ ମୋ ପାଖରେ କିଏ ପୋଷିଲା ଏତେ 2 ବର୍ଷ ହେଲା
କାହା ପାଖରେ ଥିଲେ?
ସେଇଟା ତ ଏବେ 2 ବର୍ଷ ହେଲା ନା, 2 ବର୍ଷ ହେଲା ତମେ 2ଟା ପୁଅ ରହିଛ, ସେ ଝିଅକୁ ରଖିଛି।
ଆଜ୍ଞା। ବିଲରେ କାମ କରିକି ଆସି ରୋଷେଇ କରିଦେବି ଛୁଆଙ୍କୁ ଖାଇବାକୁ।
ନା ନା, ମୁଁ ଶୁଣ, ପ୍ରଥମରୁ 2 ବର୍ଷ 20 ବର୍ଷ ତଳର କଥା ଘଟଣା। ବାହା ହେଲା ଦିନଠାରୁ ତମେ ମଦ ପିଉଛ, ବାହା ହେବା ଦିନଠାରୁ ତମେ ବାଲି ସିମେଣ୍ଟ କାମ କରୁଛ ନା ଆଉ କ'ଣ କାମ କରୁଥିଲ?
ନା, ସେ ରିକ୍ସା ଚଲା ବର୍ତ୍ତମାନ
ଲେବର କାମ ପ୍ରଥମରୁ କରୁଥିଲ, ଯେ ପ୍ରଥମରୁ ତମେ ପିଇକି ଆସ ନା ଏବେ ଏବେ ପିଉଛ?
ଏବେ ମଝିରେ ମୁଁ ପିଉଥିଲି, ବାବା କିଛି ଦିନ ପିଇଲିନି, ଛାଡ଼ି
ଯେ
ଆରେ ବାହା ହେଲା ବେଳେ ପିଉନଥିଲେ?
ଦେଇଥିଲି।
ସିଏ ପରା ଝିଅ କହୁଛି
ନା ସାର୍, ଛାଡ଼ି ଦେଇଥିଲି।
ଆଗରେ ପିଅନ୍ତି, ପିଇ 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 ପିଇକି ମୋ ବାପ ଘରେ ଯାଇକି ସଉଦା ପତ୍ର, ଚାଉଳ, ଲୁଗା ପଟା ଛୁଆଙ୍କୁ ଦେବେ, ମୋତେ ଦେବେ, ଦେଇକି ଆଣିକି ଛାଡ଼ିଦେବେ।
କାମ ପିଟେ ତାନେ ସୁଦ ମିଛ କଥା। ହଁ।
ଏଇଭଳିଆ ତ ଶିଖିଗଲା, ଆଉ କ'ଣ କରିମି? ମା ତ କର୍ମକୁ ମୁଁ ପୁଳି ଦେଇଛି ତ ଆଉ କ'ଣ କରିମି? କନ୍ଦା ବୁକା କରିକି ଆଣିକି ଛାଡ଼ି ଦେଇ ଯିବେ, ପୁଣି 2 ଦିନ ଯିବନି, ସେ ଭଳିଆ କରିବ।
ଭଲ ରହିବେ, 3 ଦିନକୁ ଫେର କଡ଼ି କଜିଆ ସୁରୁ ଫେର ହେଇ।
ପୁଣି ପଳେଇବେ।
ଘରକୁ ଆସିବ କି ନାହିଁ ଅସଭ ଭାଷାରେ ଗାଳି।
ପୁଣି ପଳେଇବେ।
ତମକୁ ଭଲ ଲାଗୁଛି ସେ ବାପ ଘରେ ରହିଲେ?
ଆଜ୍ଞା।
ତାଙ୍କ ବୟସ ନାହିଁ।
ତମକୁ ଭଲ ଲାଗୁଛି?
ଭଲ ଲାଗୁନାହିଁ, ମୁଁ ସେଇଥିପାଇଁ ତାକୁ ଇଏ କରିନି। ତାକୁ ମୁଁ ତାକୁ ଠିକ୍ ମୁତାବକ ଚଳାଉଥିଲି।
କିଏ କରୁନି?
ଛୁଆ ସ୍ତ୍ରୀ।
କାହାକୁ ଚଳଉଥିଲି? ସେ ତ କାହିଁକି ପଳେଇବ? ଜଣେ ବାହା ହେଇକି ଆସିଛି ତମ ପାଖରୁ।
ସେଇ ପରା ଟାଇମ୍ରେ ସେ ମୁଁ ଠିକ୍ ଟାଇମ୍ରେ ଆସିଲା ବେଳେ ସେ ଥିବେନି ଘରେ, ସେଇ ରାଗର ମୁଁ 2 ଥାପଡ଼ ପାଇନି।
ନା ନା, ଶୁଣ, ତମେ କୋଉ ଟାଇମରେ ଆସ ଘରକୁ?
ମୁଁ ସେଇ ସନ୍ଧ୍ୟାବେଳେ ଗୋଟେ ବେଳେ ଆସେ, 6ଟା ବେଳେ କାମ ଯାଏ, ଗୋଟେ ବେଳେ ଆସେ ଆଉ ବୁଲିବାଲି ବଜାର।
ମାନେ ଦିନ ଗୋଟା?
ହଁ,
ଦିନ ଗୋଟେ ବେଳେ ସେ ନଥାନ୍ତି?
ଦିନ ମୁଁ ଫେର ସନ୍ଧ୍ୟାବେଳେ ବଜାର ପଳେଇ ଯିବି, ଫେର ଦେଖିଲା ବେଳକୁ ଜମା ଘରେ ଥିବନି।
ପୁରା ମିଛ କଥା।
ଆଚ୍ଛା,
କାହିଁକି ମିଛ କଥା କହୁଛ?
ବଜାର ବଜାର
ଯାଆନ୍ତି କୋଉଠିକି ସେ ଯୋଉ ତମେ ଆସ?
କୁଆଡ଼େ ଯିବେ?
ମୁଁ ବଜାର ଚା ଫା ପିଇତେ ଯାଏ, ପାନ ଫାନ।
ନା ନା, ତମ ସ୍ତ୍ରୀ କୋଉଠିକି ଯାଆନ୍ତି?
ବେରା ସାହି, ବେରା ସାହି,
ବହୁତ ମିଛ କଥା।
କୋଉଠି ଯାଏ?
ତମ ସ୍ତ୍ରୀ କୋଉଠିକି ଯାଆନ୍ତି?
ବେରା ସାହି।
ଆଜ୍ଞା।
ସେଟା କ'ଣ?
ସେଟା ପିଇବା।
ସିଏ ଆସିଲା ବେଳକୁ ତୁମେ ଘରେ ନଥାଅ, ଏଇଟା ତା ମୁଣ୍ଡଟା ଖରାପ କରେ। ଏଇଟା କାହିଁ କରୁଛ?
ସେଇ ରାଗରେ ମୁଁ ଟିକେ ପିଇଦିଏ।
ସେଟା ସେଇ ଘରକୁ ସେଇ ଘର। ତୁ କିଛି ନ ଆଣିକି ଦେଇଥିବୁ, ବସି ବସି କେତେ ଘଣ୍ଟା ବସିବି?
ସେ ସନ୍ଦେହ କରେ କାହା ସାଙ୍ଗରେ, ସେ ଝିଅ ବୋହୂ ସାଙ୍ଗରେ ଯଦି କଥା ହବ, ମଦ ପିଇକି ଚାଲି ଆସିଲା, ବଡ ବଡ ଆଖି କରି ଚାହିଁବ, କାହିଁକି କଥା ହଉଛୁ?
ମୁଁ କେତେବେଳେ କେମିତିଆ ଚାଲିଯାଏ। ସବୁବେଳେ ପାଇଁ ମୋ ଘର ଦୁଆର ଛାଡ଼ି ଦେଇକି ଯିବାକୁ ତମକୁ ବିଶ୍ୱାସ ହଉଛି?
ସେଇ ପାଖ ପାଖରେ ଘର ଅଛି, ତାଙ୍କ ଝିଅ ବୋହୂ ସବୁ ଅଛନ୍ତି, ସେଇଠି ଯାଇକି କଥାବାର୍ତ୍ତା କରେ।
ତମ ପୁଅ ସନ୍ଦେହ କାହିଁ କରନ୍ତି?
ତ ଝିଅ ବୋହୂ ସାଙ୍ଗରେ ପାଖରେ କଥା ହବନି ତ କାହା ସାଙ୍ଗରେ କେତେ?
ସେ ସନ୍ଦେହ କରୁଛି କାହିଁକି? ମୁଁ ଆସିବା ବେଳେ ସେ ରହୁନାହିଁ କାହିଁକି?
ସିଏ ବସି ବସି ସେଠିକି ଟିକେ ଯାଇଥିବ। ଏଇଗୁଡ଼ା ସବୁ ନିଶାର କଥା।
ହଁ, ସେ ପିଇ
ସେ
ଇଏ ମତେ ଦେଖିଛି, ମୋ ପିତା ତା ଦେଖିଛି ନା
ଦେଇକି ଆସିକି ତାର ସବୁ ବଦମାସି। ନା, ମୁଁ ଯେତେ ଦିନ ତୁମ ଘରେ ରହିଛି ଦେଖିଛି ନା, ମୁଁ ଦେଖିଛି।
थी ना मेरा मतलब देखी था वो काम जाब के चाकरा नगरा तो थी ना घर में देखी था।
ହଁ, ମୁଁ ଯେତେ 2-3 ଦିନ ତମ ଘରେ ଯାହା ରହିଥିଲି ମୁଁ ଦେଖିଛି ତୁମ ଯାହା ଗୁଣ।
ए झूठ बात कर ले वक्त ये करे बात बकती
ହୁଁ।
झूठ बात।
यार बहुत सच बात नहीं करती यार।
आर सच बात कथी नहीं।
यार सच बात करती
नहीं।
घर में थी
ଯା ଖଟିକି ଆଣିବ ମା ଚୁପକିନା ମାଗି ନେଇ ନେବ।
ना माँ
ଯା ଖଟିକି ଆଣିବ ମା କଜିଆ କରିକି ଚୁପକିନା ମାଗି ନେଇ ନେବ।
ମା ତ ମରିଗଲାଣି 4 ମାସ ହେଲା।
ଆମେ ତମ କଥା କହୁଛନ୍ତି, ତମ କଥା।
ମୁଁ ତ ସାନ ମା, ମୋ ଘର ତ ଅଲଗା, ମୁଁ ତ ଅଲଗା। ସେ ଆଣିକି ଦଉଛି ତ ରାନ୍ଧିକି ଦେଇ ଦଉଛି,
ପଚାରନ୍ତୁ।
ତମେ କାହିଁ ରୋଷେଇ କରିକି ଦଉଛ? ତମେ କହୁନ ତମ ସ୍ତ୍ରୀକି ଯାଇକି ନେଇକି ଆସ, ତାପରେ ରୋଷେଇ କରିବ।
ରୋଷେଇ କରିକି ରାନ୍ଧିକି ଦେଇ ଦଉଛି।
ମୁଁ ମଝିରେ ମଝିରେ ନିଜେ ହାତରେ ରୋଷେଇ କରି ଖାଏ।
ଫେର ଯୋଉଦିନ ମୁଁ ନ ଇଏ କରେ, ସେ ଡେରି କରେ, ତାର ହାତରେ ରନ୍ଧେ।
ରୋଷେଇ କରି ଛୁଆଙ୍କୁ ଗାଧେଇ ପାଧେଇ ଖୁଆଇ ପିଆଇକି ତାଙ୍କୁ ଛାଡ଼ି କାମକୁ ଯାଏ ଫେର।
ତମେ ଦଉଛ କାଇଁ ମୋ ଛୁଆ?
ହଁ, କାହିଁକି ଦେମି?
ମୁଁ
ତୁ ଛାଡ଼ି ଦେଇକି କେମିତି ଯାଉଛୁ ଛୁଆକୁ? କେମିତି ଛାଡ଼ି ଯାଉଛୁ ଛୁଆକୁ? କାହା ପାଖରେ କହିବେ ସେ? ତ କିଏ ପୋଷିବ? ଏ ମୋ ମା ତ ମରିଗଲା।
ଦେଖିଲ ମାମିନି ବାପା, ଲୋକଟା କେମିତି, ଆହୁରି ତୁମେ କହୁଛ ତା ପାଖକୁ ୟାକୁ ଛାଡ଼ିବା ପାଇଁ।
ଆଉ ମିଛ କଥା ସବୁ।
ନାଇଁ ବାବୁ ଶୁଣ, ସିଏ ଖରାପ ଲୋକ, ସିଏ ଖରାପ ଲୋକ ଠିକ, ତୁମେ ଭଲ ଲୋକ।
ଆଜ୍ଞା ସାର୍।
କ'ଣ ଭଲ? ମଦ ପିଇଲେ ଭଲ?
ମଦ ତ ମୁଁ ପିଏ ନାହିଁ, ମୁଁ କାମ ଥକା ମାରା ହେଇକି ଦିନେ ଦିନେ କେତେ ପିଇଦିଏ।
ତାକୁ ମାର ଭଲ?
ମାର ପିଟା କିଛି କରେନି,
ହଉ,
ନା।
ମିଛ କଥା ସବୁ। ଫେର ମୁଁ ମାର
ଗୋଟା ମୁଣ୍ଡ କତିରେ ଦେଖିବ, ପାଦ ପଦେ ମୋର ବଥ ରକ୍ତ ମାରି ମାରିକି।
ମାରି ମାରି
ତମେ ଏବେ ମାରିବ, ଆମେ ଯଦି ଉଠିଯିବୁ ତମକୁ ଲାଗୁଛି ଏବେ ସେକିଦବ। ତମେ ଆଗ ମାର, ତାପରେ କଥା କୁହ। ମୁଁ ଭୁଲ କହୁଛି ମା?
ନା, ଠିକ କଥା।
ଦେଖିଲ, ଇଏ ଲୋକ ଠିକ।
ଆଉ ଗୁଣ ପାଇଁ ମୁଁ ତାକୁ ମାରେ, ସବୁ ଫେରି ମାରେ।
ନାଇଁ ନାଇଁ, ଗୁଣ କ'ଣ ଶୁଣ।
ଭାଷା
ଗୁଣଟା ଖରାପ ତାର ତ ପୁଣି
ସେଇ ପରା
ତମେ ପିଣ୍ଡାରେ ବସିକି
କହିବ।
ଗୁଣ କଥା କହୁଛି। ମୁଁ ଠିକ୍ ଟାଇମ୍ରେ ଆସିଲା ବେଳେ ସେ ଘରେ ରହିବନି, ରାତିରେ ପଳେଇଯିବ।
ଶୁଣି ପାରିବନି। ଭାଷା ତମେ ଶୁଣି ପାରିବନି ବସିକି।
ରାତିରେ ସେ କୁଆଡ଼େ ଯାଏ?
ଭାଷା
କୋଉଠି ଯାଏ ତାର ଠିକ୍ ଅଛି ନା? ତାକୁ ପଚାରେ କୋଉଠି ଯାଉଛି।
ଆଚ୍ଛା, ତମେ ମୁଁ କହିବା କଥା, ତମେ ଯୋଉ କହୁଛ ଯେ ସିଏ ରୋଜଗାର କରିକି ଦିଏନି, ସେଥିପାଇଁ ମୁଁ ଯାଏ ବାହାରକୁ ମୋ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ, ତମେ କ'ଣ କାମ କରିବାକୁ ଯାଅ ବାହାରେ?
ହଁ, ସେ କାମକୁ ଯାଇକି ଖଟିକି ଆଣି ଖାଉଥିଲେ ତୁ?
ମୋ ବାପ ଘର ଫୋନ କରିମି,
ବାପ ଘରେ
ବାପ ଘରେ ଚଳଉଥିଲେ।
ନ ଯାଇପାରିମି ଯଦି ଖବର ଦେମି, ମୋ ବାପ ଭାଇ ସବୁ ଆଣିକି ଦେବ, ମୋ ଭଉଣୀ ଆଣିକି ଦେବ, ଚାଉଳ ପତ୍ର ଲୁଗା ପଟା।
ହଁ, ପୁରା ବସ୍ତା ବସ୍ତା କରି ଆଣି ଦଉଥିଲେ ତୋ ବାପା ଭାଇ ନା।
ମାନେ ତମେ ଫୋନ କରିବାକୁ ଯାଅ?
ଆଉ
ନାଇଁ ନାଇଁ, ତମେ ଯୋଉ କହିଲ ଯେ ମୁଁ ତୁ ତ ଆଣିକି ଦବୁନି, ମୁଁ କୁଆଡ଼େ ଯିବି, ମୁଁ ତମେ ଯାଇ କାମ କରିବାକୁ ଯାଅ କି?
ହଁ, ସେଇ ସାହି ପଡ଼ିଶାରେ କାହା ମୋବାଇଲ ମାଗିକି ଫୋନ କଲା,
ନା କୋଉଠି କାମ ଯିମିନି, ଖବର ଦେମି, ଡରିକି ମାରିବ।
ସାହି ପଡ଼ିଶା କାହା ଘରେ
ମାରିବ, ଡରି
ଯାହା ଘର କତି ସାଇ ପଡ଼ିଶା ଘର କତିକି ଯିମି,
ଫୋନ କରିକି।
ମାରିବ।
ତାଙ୍କୁ ଗାଳି ଦେବ, ମତେ ମାରିବ। ମୁଁ ସେଇଥିପାଇଁ ଡରିକି ଯିମିନି। ଖବର ପଠେଇମି ମୋ ବାପ ଘରେ, ସେ ସାନ ଭଉଣୀ ଆଣିକି ଦେବ, ମୋ ଭାଇ ବାପ କେହି ଆଣିକି ଦେବେ। ଏବେ ତ ସେ ମୋ ଭାଇ ବା ଚୁଡ଼ା ହେଇଗଲେ, ଆଉ ଇଏ ମୋ ବାପା ତ ବୁଢ଼ା ହେଇଗଲା, ମୋ ମା ତ ବୁଢ଼ୀ ହେଇଗଲା।
ହଁ, ଅଟୋ ରିଜର୍ଭ କରି ଆଣି ଦଉଥିଲେ, ଅଟୋ ରିଜର୍ଭ କରି ଆଣି ଦଉଥିଲେ ବାପା ନା କ'ଣ? ଅଟୋ ରିଜର୍ଭ କରି ଆଣି ଦଉଥିଲେ, ଭାର କରି ଆଣି ଦଉଥିଲେ, ଅଟୋ ରିଜର୍ଭ କରି ଆଣି ଦଉଥିଲେ।
ଆଚ୍ଛା, ତମେ
ଭାର କରିକି କାହିଁକି ଦେବେ?
ଆଜ୍ଞା,
ଭାର କରିକି କ'ଣ ପାଇଁ ଦେବେ? ତମ ସ୍ତ୍ରୀଟା
ସେ କହୁଛି ଦଉଛନ୍ତି ତା ବାପା ଭାଇ, ତ ଗୁଣ ଖରାପ ତୁ ଗଲୁ।
ନାଇଁ ଗୁଣ, ହଁ, ସେଇଟା କହ, ସେଇଟା କୁହ।
କ'ଣଟା ଗୁଣ ଖରାପ ତ କହିବ ତାର ପୁଣି।
ଆରେ କହୁଛି ପରା ସେ, ମୁଁ କ'ଣ
ସିଏ କ'ଣ କହିବେ? ତମେ କହୁନ କ'ଣଟା ତାର ଗୁଣ ଖରାପ, ରାତିରେ ସେ କୁଆଡ଼େ ଯାଏ, କ'ଣ କରେ, ତମେ ସେଟା କହୁନ।
ସେ ତ ରହିବନି ଘରେ। ମୁଁ ଆସି ଦେଖିଲା ବେଳକୁ ସେ ଘରେ ଥିବନି।
ସିଏ କ'ଣ ଘରେ ରହୁନି? ବାହାଘର ହବା ଦିନଠୁ ପଳଉଛି?
ବାହାଘର ଥିଲା ଠିକ୍ ଥିଲା, ପିଲା ଯେମିତି ହେଲେ ତାପରେ ତା ଗୁଣ ଖରାପ ହେଲା।
ଠିକ କେମିତି ଥିଲା? କି କଥା, ପିଲା ହେଲେ ତ ବେଶୀ ସଜାଡ଼ି ହେଇଯିବା କଥା ନା, ଗୁଣ ଖରାପ କାହିଁ ହବ?
ନା ନା, ତମେ ଯୋଉ କଥାଟା କହୁଛ ଯେ ଆମେ ସେଇଟା ବୁଝିପାରୁନୁ ଯେ ଗୁଣ ଖରାପ, ଗୁଣ ଖରାପ ଯୋଉ କହୁଛ, ଗୁଣ ଖରାପ କ'ଣ?
ତମେ କ'ଣ ତମ ମନ ଭିତରେ ଅଛି ତମେ ଖୋଲିକି ନ କହିଲେ।
ସନ୍ଦେହ କାହିଁ କରୁଛ?
ସନ୍ଦେହ କରୁଛ ନା ଗୁଣ ଖରାପ ମାନେ କ'ଣ କହିବା ପାଇଁ ଚାହୁଁଛ? ଆଉ ଟିକେ ବିସ୍ତୃତ ଭାବରେ କହିଲେ ଭଲ ବୁଝା ପଡ଼ିବ। ଗୁଣ ଖରାପ, ଗୁଣ ଖରାପ କହିଲେ
ଆପଣ ଜାଣିଥିବ ତା ଗୁଣ କେମିତି ଖରାପ ହେଲା, କ'ଣ ଖୋଲିକି କହିମି ଆପଣଙ୍କ ପାଖରେ?
ମାନେ
ବହୁତ ତା ପ୍ରକୃତି ଖରାପ, ତା ପ୍ରକୃତି ବହୁତ ଖରାପ।
ଗୁଣଟା କ'ଣ ଜାଣିଛୁ ତ କହିବୁନି ନା?
ହଁ,
କ'ଣ ପ୍ରକୃତି ଖରାପ କହୁନ, କୁହ।
ଆଉ ବହୁତ ପ୍ରକୃତି ଖରାପ ତା ଭଉଣୀର। ପଚାର ତା ଭଉଣୀ, କହିମି।
କହୁନ ତାହେଲେ। ହଉ କୁହ। ମୋ ଭଉଣୀ କାଇଁ? ମୁଁ ତୁମକୁ ପଚାରୁଛି। ମୋ ଭଉଣୀ 2 ବର୍ଷ ଘରେ ରହିଛି, ମୁଁ ଜାଣିଛି ମୋ ଭଉଣୀ କେମିତି।
ଭଲ ଲୋକ ସାମ୍ନା ମୁଁ ଖରାପ କଥା ଖୋଲିକି କହିମି ତା ଭଉଣୀ କଥା ନା?
ତୁମେ କହୁନ।
ଜମା ଜାଣିନୁ।
ନାଇଁ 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 ନାଇଁ, ମୁଁ କହିବା କଥା
ଆଉ କହିବନି କାଇଁ?
କ'ଣ କହିମି?
ଆଉ ତମ ଛାଡ଼ି ଅଲଗା କିଛି ବ୍ୟବହାର କରିଛି, ଅଲଗା କାହାକୁ କିଛି କଥାବାର୍ତ୍ତା କରିଛି, ତମେ ଜାଣିଛ, ତମେ କହିବନି?
ତୁ କ'ଣ କରୁଥିଲୁ? ତୁ ନିଜେ କ'ଣ କରୁଥିଲୁ? ବିଲୁ ରହୁଥିଲୁ ଘରେ। ଆଉ କ'ଣ ଜାଣିଛୁ?
ଆଉ କ'ଣ ଜାଣି ନ ଜାଣିଛ ପୁଣି କହୁଛ ତା ଗୁଣ ଖରାପ।
କ'ଣ ଜାଣିଛୁ? ଜାଣିଥାନ୍ତି ତ ସେଥିପାଇଁ ତୁ ମାରିକି କଥା ଯା ତା ବାପ ବାପ ରହିବି।
କିଏ ଗୁଣ ଖରାପ?
ଗୁଣ ଖରାପ ଜମା ଭଲ ଗୁଣ ତୋର। ଆଉ
ଆଉ ଗୋଟେ ବାହାରିଲଣି ହଉନା?
ନା ସାର୍, ନା
ତମେ ଏତେ ରାଗି ଯାଉଛ କାହିଁକି? ତମେ ବେଶୀ ରାଗି
ନା ସେ ରାଗ
ରାଗ ସେ ମିଛ କଥା କହୁଛି, ରାଗିବିନି ନା।
ନାଇଁ ନାଇଁ, ଶୁଣ, ଏତେ ରାଗ ଏମିତି ରାଗିକି ଯଦି ଆମ ମାନଙ୍କ ଉପରେ ରାଗି ଯାଉଛ, ତେବେ ଘରେ ରାଗିକି ତ ବାଡ଼େଇ ପକଉଥିବ ନା ତାକୁ ତମେ ଗୋଟେ।
ନା
ନା, ତୁମେ ଏଠି ଯୋଉଭଳି ଭାବରେ ତାଙ୍କୁ କହୁଛ, ଅନ୍ୟ ଘରେ ତ ତାଙ୍କୁ ନିଶ୍ଚୟ ପିଟୁଥିବ, ଭୟଙ୍କର ପିଟୁଥିବ।
ନା ସାର୍, ପଚାରନ୍ତୁ ସାନ ପଚାରନ୍ତୁ।
ଏପଟେ ହଁ କହୁଛନ୍ତି।
ନାଇଁ ଗୋଟେ
ମା କ'ଣ କହିବେ? ସାନ ମା ତ ହଁ କହୁଛନ୍ତି।
ସେ ମାରିକି ଯୋଉ ଦିନରୁ ତା ବାପ ଘରକୁ ଗଲା, ଆଉ ତ ସେ ଘରେ ନାହିଁ, ସେ ମାରିବ କାହାକୁ?
ସେଇ ମୁଁ ସେ
କାଇଁ ମାରିବୁ?
ହଁ, କାହିଁକି ମାରିବି?
କାଇଁ ମାରିବୁ? ଖାଇତେ ଦବୁନି, ପିଇତେ ଦବୁନି, ମୋ ଛୁଆଙ୍କୁ ଦବୁନି?
ଖାଇତେ ହେବିନି। ଆଉ ତୁ ଖଟିକି ଯାଉଥିଲୁ ନା? ତୁ ଯାଉଥିଲୁ ନା ବିଲ କାମ ଧାନ କାଟି ଯାଉଥିଲୁ ନା?
ଆଜି କେହି ମୂର୍ଖ ଲୋକ ଅଛନ୍ତି ନା? ମୂର୍ଖ ଲୋକ ଆଜିକାଲି ଯୁଗର ଅଛନ୍ତି ନା କେହି କାହା ପିଲା?
ନାଇଁ, ତମେ ତ 20 ବର୍ଷ ବାହାଘର ହେଲାଣି, ତମେ ଏବେ 2 ବର୍ଷ ହେଲା ଯାଇଛ ବାପ ଘରକୁ, 18 ବର୍ଷ ଯାଏଁ ସେ ତମକୁ ଚଳଉଥିଲା ନା ନାଇଁ?
ତ
କିନ୍ତୁ ବାଡ଼ଉଥିଲା।
ନା ତା ବାପର ଦଉଥିଲେ, ତା ବାପର ଦଉଥିଲେ।
ସେଇ ଏତିକି ବାହା ହେବା କତିରୁ ସବୁ ବର୍ଷେ ଖୁସି ଆସିରେ ମୋ ଦିନଟା ଯାଇଛି।
ହଁ, ଯାଇନି।
ବର୍ଷେ ମୁଁ ଅନେଇକି ଦେଖୁଛି।
ଆଉ
ହୁଁ
ଖଟିକି ଆଣି ଖାଉଥିଲୁ ତ ବିଲରେ ଯାଉନି।
ଏତିକି ବର୍ଷ ହେଲା ମୋ ବାପା ଭାଇ ଚଳେଇ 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 ଏ ବୁଢ଼ା ହେଲେ, ମୋ ମା ବି ବୁଢ଼ୀ ହେଲା, ମୋ ଭାଇ ବାହା ହେଲେ।
ଆଉ ମୁଁ 400 500 ଟଙ୍କା ଇନକମ୍ କରି ନେଇ କୋଉଠି ଯାଏ? ସେ ସବୁ ମଦ ପିଇଦିଏ। 400 500 ଇନକମ୍ କରି ନେଇ ସବୁ
ନାଇଁ ନାଇଁ,
ଆରେ ଖୁସି ଆଙ୍କ ଭିତରେ ଅଛି ବୋଲି କାନରେ ମୋର ପଇଲା ଯେ ଇଏ ଯୋଉ ରାଉ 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 ହଉଛନ୍ତି, ଖୁସିଟା କୋଉଠି ଆମେ ପଚାରିବୁ?
ମଦ ପିଇଦିଏ।
ଇଏ ସରିଲେ ଖୁସିକି ଯିବୁ। ଆଉ ମା
ତମେ ଗୋଟେ କାମ କର, ପାଣି ପିଲ, ତମ ରାଗିକି ପୁରା ଥରୁଛ, ପାଣି ପିଅ।
ନା,
କେତେ ଥର ତମକୁ ମାରିଛନ୍ତି କହିଲୁ ମା?
ସବୁବେଳେ ପାଇଁ
ସେ ତ ପିଇ ଦେଇକି ଆସିବ, ପିଟିବ।
ସବୁବେଳେ ପାଇଁ ମୁଁ ମାରେ, ସବୁବେଳେ ପାଇଁ ମାରେ,
ପିଇ ଦେଇକି ଆସିଲେ ମାତ୍ର
ନା, ସବୁବେଳେ
ସବୁବେଳେ ପାଇଁ
ବହୁତ କଷ୍ଟ ଦେଇଛି ମୋ
ପାଇଁ
ମାରେ ଗୋଟେ ଲୋକ।
ଭଉଣୀକୁ।
ଆଉ ଗାଁ ପଡ଼ିଶା ଆଉ ଅଢ଼େଇଶହ ଥାନା ପୁଲିସ ଆଉ କିଛି ନାହିଁ, ଖାଲି ମାରୁଛନ୍ତି, ସବୁଦିନ ପାଇଁ ମାରୁଛନ୍ତି ତାକୁ।
3-4 ଦିନ ଏଇ ବାଗିଆ ନାଗିବେ, ଯାଇକି ନାଗିଯିବେ, ନାଗିକି ସେଇଠୁ ସେ ମାରିବ।
ଯେଉଁଦିନ ମୁଣ୍ଡ ଖରାପ ହେଇଯାଏ ସେଇତି ଦିନ
ମାନେ 3-4 ଦିନରେ ଥରେ।
ହଁ, 3-4 ଦିନରେ ଏଇ ବାଗିଆ କଥା କହିତେ କହିତେ ନାଗି ଯାଉଛନ୍ତି, ନାଗି ଗଲେ ଇଏ ହାତ ଉଠେଇ ଦଉଛି, ଆଉ କଣ।
ମୋତେ ଧରିକି ମୁଁ ଧକ୍କା ମାରିଛି କେତେ, ମୋତେ ବି କେତେ ଧକ୍କା ମାରିଛି।
ଏ ଭାଇ ଭାଇ, ସେଇଟା ଆଣିଲେ ଟିକେ, ଏଇଟା ଏ ବୋତଲଟା ଉଠ, ଖୋଲି ଦିଅନ୍ତୁ।
ଏକରେ ଟଙ୍କା ମଙ୍କା କିଛି ଦବନି,
ନାଇଁ ନାଇଁ ଭାଇ, ଖୋଲି ଦିଅ, ଖୋଲ ଖୋଲ ଖୋଲ, ରୁହ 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 ରୁହ, ପିଇ ଦିଅ ଟିକେ, ଆଉ ଟିକେ ପିଅ, ଥଣ୍ଡା ହେଲା, ଦେହ ଖରାପ ହେଇଯିବ, ବିପି ଚଢ଼ିଯିବ ଆଜ୍ଞା।
ଖାଇବା ପାଇଁ କିଛି ଦବନି।
ହଁ, ମୁଣ୍ଡ ଥଣ୍ଡା କରିକି କଥାବାର୍ତ୍ତା ହୁଅ। ରାଗିଲେ କିଛି ହବନି, ଆହୁରି ରାଗିଲେ ଆଉ ଯୋଉ ମାନେ ତମେ ଚାହୁଁଛ ତାଙ୍କୁ ନବା ପାଇଁ, ତାଙ୍କୁ ରାଗିକି କ'ଣ ପଦେ ଦି ପଦ କହିବ, ସିଏ ଆଉ ଯିବେନି।
ନା, ତାକୁ ଦରକାର ନାହିଁ ମୋ ଶେଷ ଲୋକ, ସେ ଲୋକ ଦରକାର ନାହିଁ ମୋର, ଛାଡ଼ିଦେମି ତାକୁ। ଯାଇଛି 2 ବର୍ଷ ହେଲା ଯାଉ।
ତା ମାନେ ତ ତୁମେ ଆଉ ଗୋଟେ ତମର ସମ୍ପର୍କ ଅଛି ନାଇଁ କରିଛ ନୂଆ କିରି?
ନା ସାର୍, ଦରକାର ନାହିଁ ମୋର। ନା, ପଚାରନ୍ତୁ।
ନହେଲେ ପଚାରି ସିଏ କ'ଣ ଦେଖୁଥିବେ ନା କ'ଣ ସବୁ ପଚାରିବି?
ସେ ଆମ ସାନ ମା ଜାଣିନା ନା ମୋ ପୁତୁରା
ସାନ ମା କ'ଣ ତମେ କୋଉଠି କ'ଣ କଲ ତମେ ଜାଣିଛ, ତାହେଲେ ତମେ ସ୍ତ୍ରୀକି ନେବା ପାଇଁ କାହିଁକି ଚାହୁଁନ?
ତା ଗୁଣ ପାଇଁ ଚାହୁଁନି ତାକୁ, ପଳେଇଲା।
କ'ଣ ଗୁଣ ଗୋଟେ
କି ଗୁଣ? ଗୁଣ ସେ ବଦଳେଇ ଦବ, ତାର ଛୁଆ ଗୁଡ଼ା ଅଛି, ଗୁଣ ବଦଳେଇ ଏତେ
ଏ ଛୁଆ ପିଲା ବାଲା ବୋଉଟା ସେ କୁଆଡ଼େ ଇଏ ତାକୁ ନେବନି ଅନ୍ୟ ଫେର।
ପ୍ରସ୍ତାବ ଦେଇଛି, କୋଉଠି ଠିକ ଠାକ କଲେଣି?
ନା ନା
ନା
ଆମେ ବ୍ୟବସ୍ଥା କରିବୁ।
ନା, ସେଇ ବୋଉ ଯିବ, ଛୁଆ ପିଲା କୁଆଡ଼େ ଯିବେ?
ନା ସାର୍, ମୁଁ ଆଉ କୁହ, ତାର ଗୁଣ ଯଦି ଠିକ୍ ମୁତାବକ ସେ ରହିବ, ଆପଣ ବିଚାର କରିବେ। ତା ଗୁଣ ଯଦି ନ ଛାଡ଼ିବ ମୁଁ ତାକୁ
ଗୁଣଟା କ'ଣ
କ'ଣଟା
ନେବିନି ତାକୁ ଆଉ।
ତା ଉପରେ ସନ୍ଦେହ ହେଉଛି କି?
କହିଲେ ତ ଆମେ ପୁଣି ଜାଣିବୁ।
ହଁ କି ନାଇଁ କୁହ।
ହଁ ସାର୍, ସନ୍ଦେହ ତାକୁ ପୁରା
କୋଉଠି ସମ୍ପର୍କ ରଖିଛି ବୋଲି ତାଙ୍କର
ମୋର ନୁହେଁ, ତାରି ସନ୍ଦେହ ଅଛି, ମୋର ସକର ଅଛି, ଦେଖିଛି।
କ'ଣ ସନ୍ଦେହ ତମର ତାଙ୍କ ଉପରେ?
ମତେ ସନ୍ଦେହ ହଉନାହିଁ ସେ।
ଏ ତୁମେ ନୁହଁ, ତୁମେ ନୁହଁ, ତମର ସିଏ କହନ୍ତୁ।
ତାର ସନ୍ଦେହ ଅଛି ବୋଲି ସେ ଅଲଗା ଲୋକ ସାଙ୍ଗରେ ସେ ଅଛି, ରାଜି ହେଇଛି।
ଆରେ ତୁମର କ'ଣ ସନ୍ଦେହ ତା ଉପରେ ସେଇଟା କୁହ।
କହିଲା ବା।
ଅଲଗା ଲୋକ ସାଙ୍ଗରେ ପୁରା ସନ୍ଦେହ ଅଛି, ହଁ,
ଏଇଆ କହୁଛ ତମେ ତ ଉତ୍ତର
ସେଇଥିପାଇଁ ତାକୁ ରାଗି।
ସବୁ ମିଛ କଥା।
ମିଛ
ମୁଁ ଯଦି 20 ବର୍ଷ ହେଲା ମୋ ବାପା ମୋତେ ବାହା
ସବୁ ସତ କହୁଛୁ ତୁ, ଆଉ ମୁଁ ମିଛ କହୁଛି?
ରୁହ।
କରାଇଲେନି, ମୁଁ ଯଦି ଅଲଗା ସଂସାର କରିବା ବାଲା ରହିଲେ କେବେଠାରୁ ଏଇଭଳିଆ ଘଟଣା କରୁଛି, ମୁଁ ଛାଡ଼ିଦେଇ ପଳେଇ ଯାଇଥାନ୍ତି।
ଏ ତ କଥା ଭଲ କଥା ସାର୍ କହୁଛନ୍ତି। ଯଦି ଏହା ମୋର କରିବାର ଥିଲା ଏତେ ବାଟ କାହିଁକି ମୁଁ ଆସିଥାନ୍ତି?
ମୁଁ 2 ବର୍ଷ ହେଲା କାହିଁକି ଏତେ ମାଡ଼ ଖାଇ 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 ଦୁଃଖ ସହି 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 ପୁଣି ବାପ ଘରେ 2 ବର୍ଷ ହେଲା ରହିଛି।
ଏକ୍ଜାକ୍ଟଲି ତାର ଉତ୍ତର
ଏ
ବଢ଼ିଆ ବଢ଼ିଆ,
ଦିଅ,
ମ୍ୟାଡ଼ାମ ଯାଇକି ଆଣିଲେ।
ଠିକ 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 କଥା କହୁଛି।
ତାର ଉତ୍ତର ଦିଅ।
ଏତେ ଗୁଡ଼ିଏ ଦିନ ହେଲା ତମ ପାଖରେ ରହି ପିଲା ଛୁଆ ହେଲା ପରେ ତମେ ଏ କଥାଟି କହୁଛ, ତା ପୂର୍ବରୁ ତ କେବେ କହିନ।
ହଁ, ଏ ଗାଁରେ ବି ଇନସାଫ ହେଇଛି,
ନିଶାପ ହେଇଛି କ'ଣ ତାର କ୍ୟାରେକ୍ଟର
ନାଇଁ, ମିଛ କହିଲେ
ନିଆଁ ହେଇଛି,
ନେଇକି
ଏଇଟା।
ନିଆଁ ହେଇଛି ଗାଁର, ପଚାର ସେ ବିଷୟରେ।
ନାଇଁ, ଗାଁରେ କିଛି ହେଇନାହିଁ, ତମ ଗାଁ ଲୋକ କହିଲେ।
ତଥାପି ସେ ଛାଡ଼ିଲାନି, ତଥାପି ଛାଡ଼ିଲାନି, ପଚାର।
ମିଛ କଥା କହୁଛ।
ସେ ତ ମନା କରୁଛନ୍ତି, ମୁଁ ଜାଣିନାହିଁ,
ନା ନା,
ମନା କ'ଣ ଜାଣିନି।
ମୁଁ ବୋଉ ବିଷୟରେ ଜାଣିନାହିଁ
ଗାଁରେ
ହଁ,
ବା ଇଏ
ଏମିତି
ଛଟିଆ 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 ଛଟିଆ।
କୋଉଦିନ।
ଦି ଚାରି ଜଣ ବସିକି ଯେବେ କହିଲା, ସେ ଯେବେ କହିଲେ, ସେ କହିଲେ ନା ସେ କଥା ନୁହେଁ, ଛୁଆ ପିଲା ବାଲି ସେ ଆଗକୁ ସେ ଇଏ କରିବନି, ସେ ସେଇଠି
ହଁ, ସେ ଛଟିଆ ଛଟିଆ ଆସିଲେନି।
ତମେ ତାଙ୍କୁ ଏତେ ସନ୍ଦେହ କରୁଛ, ତମେ ଯୋଉ ମଦଟା ପିଉଛ ସିଏ ତ ତମକୁ କିଛି କରୁଥିବେ ନା।
ଇଏ କର।
ଗୋଟେ ବେଳେ ତମର ଡ୍ୟୁଟି ଛୁଟି ହବ, କାମଟା ଛୁଟି ହୁଏ, ତମେ 5ଟା ପର୍ଯ୍ୟନ୍ତ କ'ଣ କର?
5ଟା ମାନେ ମୁଁ ଗୋଟେ ସୁଦ୍ଧା ପଳେଇ ଆସେ, 2ଟା ସୁଦ୍ଧା।
କାମରୁ ଆସିନଥିଲ ତମେ,
3ଟା ବେଳେ କତରୁ ଉଠିକି ଯିବ ପିତେ, 3ଟା ବେଳେ, ରାତି 3ଟା ବେଳେ କତରୁ
ସେ ଯେଉଁଦିନ ଦୂର ଜାଗା ପଳେଇ ଯାଇଥିଲି ବାଲି ଗାଡ଼ିର ଏ ଗାଡ଼ିର, ସେଇଦିନ ଟିକେ ଲେଟ୍ ହେଇଯାଏ। ରାତି 9ଟା 8ଟା 9ଟା ଏମିତି
ପିଇବ
ଯିବ ପିତେ,
ବାଜିଯାଏ।
ରାତି 3ଟାରୁ?
ରାତି 3ଟାରୁ ଆସିବ 7ଟା ବେଳେ, ସକାଳେ 7ଟା ବେଳେ, 8ଟା ବେଳେ।
ହଁ, ରାତି 2ଟାରୁ ଉଠି ଯାଇକି ପଳେଇଥିଲୁ।
କେତେବେଳେ କାମକୁ ଯିବନି, ପିଇକି ଫୁର୍ତ୍ତି ଉଡ଼େଇବ,
ପିଇକି ଫୁର୍ତ୍ତି ଉଡ଼ୁଥିଲୁ, ଦେଖୁଥିଲୁ।
ଆଉ ତୁମେ ଆରଟା ଦେଖିପାରୁଛ, ଇଏ ପିଇକି ଫୁର୍ତ୍ତିଟା
ଏଇଭଳିଆ ଏଇଭଳିଆ କରିବ।
ଏ ତମ
ଦେଖିପାରିବନି?
ସେଇଟା ତମେ
ସେଇ
ଇଏ ଅଜବ କଥା।
ଛାଡ଼ିଥାନ୍ତ।
ମୁଣ୍ଡ ରାଗର, ସେଇ ରାଗରେ ମୁଁ ପିଇବା ଷ୍ଟାର୍ଟ କରୁଥିଲି।
ମୁଁ ତ ଆଜ୍ଞା ଟେର ପାଉନି ଏ କଥା କୋଉଠି ଯାଇକି ପହଞ୍ଚିବ। ଇଏ ସନ୍ଦେହ କରୁଛନ୍ତି, ସିଏ ବି ତାଙ୍କ କଥା ବି ସତ ଲାଗୁଛି, ଆଙ୍କ କଥା ବି ସତ ଲାଗୁନି ବୋଲି କହି ହବ ନାହିଁ।
ନାଇଁ ସାର୍, ସିଏ ତାଙ୍କର ଭୁଲ ସବୁ କହୁଛନ୍ତି, ନିଜ ଭୁଲଟାକୁ ସେ ସ୍ୱୀକାର କରୁନାହାନ୍ତି ଯେ କ'ଣ ପାଇଁ ତମ ପରିବାର ଭାଙ୍ଗିଲା ବା ତମେ ଯେଉଁ ସ୍ତ୍ରୀ କାହିଁକି ଛାଡ଼ିକି ଗଲା। ତମେ ଯଦି କହୁଛ ମୋର କିଛି ଭୁଲ ନାହିଁ, ସବୁ ଭୁଲ କ'ଣ ସ୍ତ୍ରୀର? ତମେ ନିଜେ ଆଗ କହିବା ଦରକାର ଯେ ମୋର ଏୟା ଏୟା ଭୁଲ ଯୋଗୁଁ ମୋ ସ୍ତ୍ରୀ ମୋତେ ଛାଡ଼ିକି ଗଲା।
ବଢ଼ିଆ।
ତମେ ଯେତେବେଳେ ସେଇ କଥାଟା କହିବ ତେବେ ଆମେ ତାଙ୍କ ଉପରକୁ ଯିବା। ଏବେ ତମେ
ତାଙ୍କର 50ଟା ଭୁଲ ଅଛି ଭାଇ, ସାନ ଭାଇ, 50ଟା ଭୁଲ, ତମର 2ଟି ଭୁଲ ଥିବ ନା?
ଆଜ୍ଞା,
ଜରୁର।
ଜରୁରୀ ତ ଗୋଟେ ହାତରେ କେବେ ତାଳି ବାଜେ ନା।
ଏଇ ଦେଖ ମା କହିଲା। ଆଉ ତାହେଲେ ଜାଣିଛ ଆଉ ତୁମ ତାଳିଟା କ'ଣ କୁହ?
ହଁ,
ସେ ମଝିରେ ମଝିରେ ମୋର ଟେନସନ୍ ହେଲା ମାନେ ସେଇଠି ଲାଗିଯାଉ।
ପିଟ
ପିଟେନ କ'ଣ, ସେ 2 ଚାପଡ଼ା ମାରିଦିଏ, 2 ଚାପଡ଼ା ନା 2 ଚାପଡ଼ା,
ଦି ଚାରି ବିଧା, 2ଟା ତମର ଫିକ୍ସ ଚାପଡ଼ା 2ଟା।
2ଟା ଗୋଟେ ମାରିଦିଏ। ରାଗି ରାଗି ରାଗ ମୁଣ୍ଡରୁ ମାରିଦିଏ।
ତା ଦେହ ହାତ ଯେ ଫାଟିଯାଏ ସେଟା କୋଉଥିରେ ମାରେ? ହାତରେ ମାରିଲେ ଫାଟିଯାଏ?
ଦେଖନ୍ତୁ, ଦେହ ହାତ କୋଉଠି ଫାଟି ଯାଇଛି ଦେଖନ୍ତୁ,
ଇଏ କି କଥା?
ଦେହ ହାତ ଫଟେଇ ଦେଇଛି ମାରି।
ନା ନା, ଦି ହାତ ନ ଫଟାଅ, ଏଠୁ ଗଲା ପରେ ଫଟେଇବାଟା କ'ଣ ତମର କାମ ନା କ'ଣ?
ତାକୁ ସେଟା କିଏ ମାଇଲା ତାକୁ?
ତମ ପା ସ୍ୱାମୀ। ତୁମେ ସେ ପୋଲିସରେ କେସ୍ ଦେଇଥିଲେ ତମେ ତ ଭିତରେ ଥାନ୍ତ।
ତମେ ଗୋଟେ ଭୁଲ କହିଲ କି ମାରିଛ, ତମେ ଆଉ କ'ଣ କୁହ, ଆଉ କ'ଣ ଭୁଲ କରିଛ? ଖାଲି ମାରି ଥରେ କେବେ କେବେ ମାରିଛ କହିକି ଦି ଚାପୁଡ଼ ମାରିଲେ କେହି ସ୍ତ୍ରୀ ଲୋକ ଯିବେନି। ଆଉ କ'ଣ କରିଛ? ମଦ ପିଉଛ ବୋଲି ସେଇଟା ଗୋଟେ କାରଣ ନା ନାଇଁ? କୁହ, ତମେ ନିଜେ କୁହ।
ସେଇ ଚିନ୍ତାରେ ମୁଁ ରାଗିକି ପିଏ ମଦ।
ତମ ସ୍ତ୍ରୀ ପଳେଇଲା ପାଖରୁ ତମେ ଅଧିକ ପିଉଛ।
ଆରେ ସ୍ତ୍ରୀ ତ 2 ବର୍ଷ ହେଲା ଗଲା, ସେ ତ ତମେ ତ ଆଗରୁ ପିଉଛ।
ତା ପୂର୍ବରୁ ତମେ କ'ଣ କରୁଥିଲ? ତା ପୂର୍ବରୁ ତମେ କ'ଣ କରୁଥିଲ?
କ'ଣ କରେ
ସେ ପିଇକି ପରା ତାଙ୍କର ଦେହ ବି ଅସୁସ୍ଥ ହେଲାଣି, ସେ ଯେମିତି ଥରୁଛନ୍ତି ଆଉ ତାଙ୍କର ରାଗି ଯାଉଛନ୍ତି, ଏଗୁଡ଼ା ସବୁ ବେଶୀ ପିଇବା ଦ୍ୱାରା ସେ ଦେହ ବି ତାଙ୍କର ଅସୁସ୍ଥ ହେଲାଣି। ତେଣୁ ସେ ଡାକ୍ତରଙ୍କୁ, ହଁ, ଡାକ୍ତରଙ୍କୁ
ହଁ, ସେ ଦୈନନ୍ଦିନ ପିଇଲା ବାଲା।
ନା,
ଦେଖେଇବା ନିହାତି ଜରୁରୀ ପଡ଼ିଲାଣି।
ହଁ, ଜଣା ପଡୁଛି କି କଥା।
ତାଙ୍କ ଘରକୁ ବି ଯାଇକି ପିଟାମରା କରିଛନ୍ତି, ତା ମଝିର ବେଜିତ କଲେ।
ବାବୁ ଶୁଣ, ଇଏ ତ ସରିଗଲା। ପିଟା ମରା ସନ୍ଦେହ ଇଏ ଗୋଟିଏ ପାର୍ଟ, ପିଲା ଜନ୍ମ ହେଇଛନ୍ତି ଇଏ ଗୋଟେ ପାର୍ଟ, ତୁମେ ସ୍ୱାମୀ ସେ ସ୍ତ୍ରୀ ଆଉ ଗୋଟେ ପାର୍ଟ। ଇଏ ଏକାଠି ହେଇକିରି ବଞ୍ଚିବା ଉଚିତ କି ନୁହଁ? ନହେଲେ ତୁମେ ଏମିତି ପସ୍ତେଇବ, ରାସ୍ତା କଡ଼ରେ ପଡ଼ିଥିବ, କେହି ପଚାରିବେନି ମା ମୁଁ ଭୁଲ କହିଲି।
ନା, ଠିକ କଥା ସାର୍।
ତେଣୁ ବିଚାର କର, ସମୟ ଅଳ୍ପ ହାତରେ ଅଛି। ଆଉ ଇଏ ଭଲ ମଣିଷ, ଧର ବି କିଛି ଭୁଲ କରୁଛନ୍ତି ବୋଲି ତମେ ଭାବୁଛ, ସେ ଭୁଲକୁ ଭୁଲିଯାଅ, ତାଙ୍କୁ ନେଇ ଆସ, ପିଲାମାନଙ୍କୁ ଆଗ ଏକାଠି ନେଇକି ଆସି ପରିବାରଟାକୁ ଠିକ୍ କର। କ'ଣ କହୁଛ ଭାଇ?
ଆପଣ ପାଖକୁ ଅଛନ୍ତି, ଆପଣ ଯାହା କରିବେ ଆଉ
ନାଇଁ, ଆମେ ଯାହା କରିବୁ ନୁହେଁ, ତୁମକୁ ସ୍ୱାମୀ ହେବାକୁ ପଡ଼ିବ, ମାରଧର କରିବନି, ମଦ ଆଗ କମେଇବାକୁ ପଡ଼ିବ। ମଦ କଲେ ପିଇଲେ କ'ଣ ତୁମେ ଜାଣିପାରିବ କି କ'ଣ କଲ?
ନା।
ସେ ନିଶା ଧୁନରେ କ'ଣ ମରା ଧରା କ'ଣ ହଉଛି ସେ ଜାଣିପାରି
ଜାଣିପାରିବନି, ସେତେବେଳୁ ସଂସାରଟା ଭାଙ୍ଗିଯିବ
ସେଇ ବାଗିଆ ହେଇକି ଭାଙ୍ଗି ଗଲା ନା।
ଗଲା। ନାଇଁ କ'ଣ ହବ କି, ଇଏ ତ ଗୋଟେ ହେଇଗଲା, ପିଲା ବଡ଼ ହବ, ସେତେବେଳେ ବାପ ତଣ୍ଟିକି ଧରିବ, ହଁ କି ନାହିଁ?
ହଁ ହଁ
ବାପ ତଣ୍ଟିକି ଧରିବ, ସେତେବେଳେ ଉତ୍ତର ଦେଇପାରିବ ନାହିଁ। ବୁଝୁଛୁ? ପୁଅଟି କେତେ ବର୍ଷର?
ଆଜ୍ଞା, 8 ବର୍ଷ।
8 ବର୍ଷ। ମା ପଟିଆ ହବ, ମୋ ମାକୁ କାହିଁ ମାଇଲୁ ବୋଲି ତୋ ଛାତିରେ ଛିଡ଼ା ହବ, ହଁ କି ନାହିଁ ମା କୁହ?
ଆଉ ଗୋଟେ,
ହଁ ହଁ,
ସେତେବେଳେ କୁଆଡ଼େ ଯିବ?
2ଟା ପୁଅ ପରା, ଆହୁରି ଗୋଟେ ପୁଅ ଅଛି।
ହଁ, ଆଉ ଗୋଟେ ଛୋଟଟା ଅଛି।
ଆମେ ଦେଖିଛୁ ଆଜ୍ଞା, ପୁଅମାନେ ଯେତେବେଳେ ବଡ଼ ହୁଅନ୍ତି, ମା ଯଦି କଷ୍ଟ ପାଇଥିବ ଆଜ୍ଞା ଠିଆ ଫାଡ଼ିବେ, ସତ ଆମେ ଦେଖିକିରି କହୁଛୁ, କେବେ ସହିବେନି ସେମାନେ ମାର ଦୁଃଖ
ସେମାନେ ସବୁ ବାପ ବାପ ବିରୁଦ୍ଧରେ।
ମାର ଦୁଃଖ ପୁଅ ସହିପାରିବ।
ସହିବନି, ତଣ୍ଟିରେ ଛିଡ଼ା ହେଇଯିବ। ତେଣୁ ସେ ଯାଏଁ ଯାଅନି, ଆଉ ତୁମେ ନିଜକୁ ଭାରି ବଳ ରାଗ ଏଗୁଡ଼ା ଦେଖାଅନି। ପିଲାମାନଙ୍କ ମୁହଁକୁ ଅନେଇକିରି ସ୍ତ୍ରୀକୁ ନେଇକିରି ବାଡ଼ିଆ ବାଡ଼ି ବନ୍ଦ କର, ମଦ ଛାଡ଼ିବାକୁ ଚେଷ୍ଟା କର।
ସଂସାରଟାକୁ ଏକାଠି କରିଦିଅ।
ଦେଖ ମା କେତେ ବିକଳ ହେଇକି ଗୋଟେ ଲୋକ କହୁଛି ଏକାଠି କରିଦିଅ।
ହଁ, ସଂସାରଟା ଛିତରଛନ ହେଇଯାଇଛି, ଏକାଠି କରିଦିଅ, ଛୁଆ ପିଲା ଖାଇକି ଏକା ଜାଗାରେ ସମସ୍ତେ ରହିବେ।
ମା ତୁ କ'ଣ ଚାହୁଁଛୁ?
ମୁଁ ଏଭଳିଆ କରୁଛି, ମୁଁ ଯିବାକୁ ଚାହୁଁନି।
ନାଇଁ, ତମେ କ'ଣ ତମେ କୁହ, ତମେ କ'ଣ କୋଉ ପ୍ରକାର ପରିବର୍ତ୍ତନ
ମୁଁ ବହୁତ ଦୁଃଖ ସହିଲିନି, ମୁଁ ବହୁତ ଦୁଃଖ ସହିଲିନି, ମୁଁ ଆଉ ସହିପାରିବିନି। ମୋ ପିଲା ଏତେ ବଡ଼ ବଡ଼ ତିନିଟା ଛୁଆ ପିଲା ହେଲେଣି,
ତମେ କ'ଣ ଭାବୁଛ ଏବେ ନେଇକି ଛୁଆମାନଙ୍କୁ ଅଲଗା ରହିଲେ ତମେ ଶାନ୍ତିରେ ରହିପାରିବ?
ପୁଣି କହିକି ନେଇଯିବେ, ନେଇଯାଇକି ପୁଣି ସେଇଭଳିଆ ଘଟଣା କରିବେ।
ନା ସିଏ ଡରୁଛି, ମୁଁ ଗୋଟେ ପ୍ରକାରର ଅଛି, କମ୍ ସେ କମ୍ ମାଡ଼ ତ ଖାଉନି, ମୋର ଭୋକ ଉପାସରେ ଅଛି, ମୋ ଜୀବନ କାଟୁଛି।
କ୍ୱେଶ୍ଚିନ୍ ନାଇଁ, ଏ ତମେ ଚଳୁଛ କେମିତି?
ବାବା କ'ଣ କହୁଛ ସାର୍ କୁହନ୍ତୁ,
ତମ ରୋଜଗାର ପନ୍ଥା କ'ଣ?
ବାପା ମା ଚଳଉଛନ୍ତି।
ବାପା ମା ଚଳଉଛନ୍ତି ତୁମକୁ?
କେମିତି ଚଳୁଛୁ ମା? ସାନ ଭଉଣୀ କହୁ।
ଯାହା ଆମ ମାନେ ଚାଷବାସ ହେଉଛି ସେଇ ଚାଉଳ ଆଉ ସେମିତି ପରିବା ଯାହା ଲଗାଉଛୁ, ସେମିତି କରି କଷ୍ଟ କରିକି ଚଳୁଛି, ଆଉ କ'ଣ କରିବ?
ସେଇଟା କ'ଣ ପରମାନେଣ୍ଟ ସଂସ୍ଥା କି? ଏଇ ଶୁଣ, ତମକୁ ସେଇଟା କ'ଣ ସବୁବେଳେ ହବ କି ଭଲ?
ନା, ସଦାବେଳେ ତ ସାର୍ ସମ୍ଭବ ନୁହେଁ।
ବାସ୍ ଭାଇ ଭାଉଜ ରିଆକ୍ଟ କରିବେ ଦିନେ, ନାଇଁ କି?
ହଁ, ସିଏ ତ ସତ କଥା। ଭାଇ, କ'ଣ କରିବା, ଇଏ ତ ଏମିତି ଏମିତି ହେଉଛନ୍ତି, ଆଉ କ'ଣ କରିବା?
ନାଇଁ ବର୍ତ୍ତମାନ ସାର୍ ସିଏ କହିବାକୁ ପଡ଼ିବ ତାକୁ।
ଦିଟା ଛୁଆ ନା, ଗୋଟେ ଝିଅ ଦିଟା ପୁଅ। ଝିଅ ଏବେ ମା ପାଖରେ ରହୁଛି, ବଡ଼ ଝିଅ ହେଇଗଲାଣି।
ବଡ଼।
ତମେ ଦିଟା ପୁଅକୁ ଧରିକି ରହୁଛ। ସେ ଛୁଆ ତିନିଟା ଏବେ ତମେ ଯେତେବେଳେ କାମକୁ ଯିବ ବା ତମେ ପିଉଛ, ସେ ଛୁଆ ଦିଟା କ'ଣ ଶିଖିବେ ତମଠୁ? ପାଠ ସାଠ ପଢ଼ିବେନି, ବାଳୁଙ୍ଗା ହେବେ, ତାପରେ କ୍ରିମିନାଲ ବି ହେଇଯିବେ।
ଆରେ ସେ ପିଲାମାନେ କାହା ପାଖେ ଅଛନ୍ତି?
ମୋ ପାଖରେ ସେ ମା ପାଖରେ ଥିଲା।
ଦି ପୁଅ ଏଠି
ତୁମ ପାଖରେ?
ଦିଟା ଅଛନ୍ତି ପୁଅ ପାଖରେ, ଆଉ ଗୋଟିଏ ଅଛି ମା ପାଖରେ।
ହଁ,
ନାଇଁ, ତମର ମେନଲି ତମେ ଗୋଟେ ପ୍ରାଞ୍ଜଳ ଭାବରେ ସତକିରି କହ, ଏ ଝିଅକୁ ତମେ ସେ ପଳେଇ ଯାଇଛନ୍ତି, ତମେ କାହିଁ ଆଣିବା ପାଇଁ ଚେଷ୍ଟା କରୁନ କହିଲ? କ'ଣ ୟାଙ୍କର ଦୋଷ କ'ଣ?
ସାର୍, ଏଇଟା ଆରମ୍ଭରେ ଏଇଆ ଥିଲା, ସେ ଘରୁ ପଳାଉଛି ଆଉ କଥା ମାନୁନି, ରୋଷେଇବାସ କରୁନି, ଏମିତି ସବୁ ଆପତ୍ତି।
ହୁଁ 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 ଏଇଥିପାଇଁ ତମ କଥା ମାନୁନି, ଘରୁ ପଳେଇ ଯାଉଛି, ଆଉ
ଏଇଟା ହେଉଛି ତାର ସାରାଂଶ। ହଁ ହଁ, ସମ୍ପର୍କ ସନ୍ଦେହ କହିଲେ ବା ଆପଣ ସେ କଥା କହିଲେ ନା, ସେ
କୋଉଠି ସନ୍ଦେହ? କୋଉଠି କାହା ପାଖରେ ତାର ସନ୍ଦେହ ଅଛି? ହେଁ,
ଅଛନ୍ତି ସାର୍ ଗାଁ
ଅନ୍ୟ ସାଙ୍ଗରେ ସମ୍ପର୍କ ବୋଲି କହିଲେ,
କିଏ?
ଏ ଅଲଗା।
ନା, ତମେ ଏମିତି ଇଭାସିଭ ଇଏ କହିଲେ ଆମେ ବିଶ୍ୱାସ କରିପାରିବୁନି ସେମିତି।
ନାଇଁ, ଭଲସେ କୁହ, କ୍ଲିୟର।
ଶୁଣନ୍ତୁ, ଏଇଟା ଗୋଟେ ଜେନେରାଲ କନସେପ୍ଟ, ବେଳେବେଳେ ସ୍ୱାମୀମାନଙ୍କର ହୁଏ, ନା ତାର କ୍ୟାରେକ୍ଟର ଖରାପ, ସେ କୋଉଠି। No, you must be specific, କହିବାକୁ ପଡ଼ିବ।
ସେମିତି ତମେ ସ୍ତ୍ରୀ ଲୋକ କହିପାରିବନି
You have ନାଇଁ ୟାଙ୍କୁ
ନା। ସିଏ ନିଜେ ବି ସିଓର ନଥିବେ ନା, ତେଣୁ ସେ ପପ ପପ କରୁଛନ୍ତି, ତମକୁ ସେମିତି ଲାଗୁଛି।
ହଁ, ତାହେଲେ ଆମ ୱାଇଲ୍ଡ ଆଲିଗେସନଟା ଚଳିବନି ନା।
ତାପରେ ସେ ସାର୍ ତା ଉତ୍ତରରେ ବଢ଼ିଆ କଥାଟେ ମା କହିଲା ଯେ ମୁଁ ଏତେ ବର୍ଷ କାଳ ଏକୁଟା କଲିନି, ଏଇ 2-3 ବର୍ଷରେ ଏଇଆ କରିବି।
ହଁ, ଆରେ ସେ ପ୍ରିଜମ୍ପସନଟା ଆମେ ନେଇପାରିବୁନି।
ତ ସେ ନେଉଛି ନା,
ନାଇଁ, ବର୍ଡନଟା ଆକ୍ଚୁଆଲି ୟା ଉପରେ କହିବା ପାଇଁ ଯେ ତୁ କାହା ସାଥିରେ ଏମିତି ଅଛୁ ବୋଲି ମୁଁ କହିପାରିବି ଏବେ, ଏଇଟା ତୁମେ ଯଦି କହିପାରିବ ଆମେ ଜାଣିବୁ ସି is corrupt. ସବୁବେଳେ ଇଏ
ସେ ଗୋଟେ ରାଗରେ ରୁଷାରେ ଗୋଟେ ଜାଣି ଶୁଣିକି ନିଜ ପୁରୁଷ ପଣିଆ ଦେଖେଇବା ପାଇଁ ଗୋଟେ ଜଣକୁ ଦୋଷ ଦେଉଛନ୍ତି।
ସେଇଆ କହିଦେଉଛ କି ନା କ'ଣ କହୁଛ?
ଆଜ୍ଞା ସେଇଭଳିଆ ମା କହୁଛି ସେଇଆ।
ତମ ମା ବି ସେଇଆ କହୁଛନ୍ତି, ସାନ ମା ବି ସେଇଆ କହୁଛନ୍ତି।
ଅଛି କଣ ସେଇଭଳିଆ କର।
ସେ ରାଗରେ କହୁଛି ମୋ କଥା ମାନୁନାହିଁ, ମୋ କଥା ମାନୁନାହିଁ, ସେଠି କଥା କରୁଛି, ସେଠି କଥା କରୁଛି, ଇଏ କରୁଛି।
କ'ଣ ନାଇଁ, ଯଦି ଠିକ୍ ଅଛି। ହଁ, ମୋର କାହିଁକି ହୃଦଗମ ହେଉଛି ଗୋଟିଏ କଥା ଯେ ଯଦି କାହା ସାଥିରେ ଏମିତି ହେଇକି ନଥାନ୍ତା ଆଉ ଗୋଟେ ରିଲେସନସିପ୍, ଇଏ କାହିଁକି ସିଆଡ଼େ ଯାଇକି ରହୁଥାନ୍ତା?
ମୋ ଠାଇ କ୍ୟାମେରା ଧରିବନି।
ଏଇଆ ଏଭଳିଆ ୱାଇଲ୍ଡ ଆଲିଗେସନ, ଏଭଳିଆ ମୂର୍ଖାମି ଆଲିଗେସନରେ ତୁମେ ତୁମର ସ୍ତ୍ରୀ ନାଁରେ କରିପାରିବ ନାହିଁ।
ସେଇଆ ତ ହୁଏ। ଆଉ
ଯଦି ତୁମେ ଏଷ୍ଟାବ୍ଲିଶ କରିପାରୁନ, ଯଦି ତୁମେ ଏଇଟାକୁ ପ୍ରମାଣ ଏଇଠି ଦେଇପାରୁନ ଏ ମଞ୍ଚରେ ଯେ ତାର କ୍ୟାରେକ୍ଟର ଖରାପ କିମ୍ବା କାହା ସାଥିରେ ମିଶିଛି ବୋଲି, ତମେ ଏମିତି କହିଲେ ଆମେ ଗ୍ରହଣ କରିପାରିବୁ ନାହିଁ ତାକୁ।
ଇଏ ବହୁତ ବଡ଼ ଗଣ୍ଡଗୋଳିଆ କଥା ଆଜ୍ଞା। ସବୁ କରିବେ, ସନ୍ଦେହକୁ ଆଗ ଜମା ପକେଟରେ ପୁରେଇବେ ନାହିଁ।
ତମେ ବୁଝିପାରୁଛ ତ ସାର୍ ଯାହା କହୁଛନ୍ତି ସେଇ କଥାଟା ବୁଝିପାରୁଛ ନା ନାଇଁ? ତମେ ବୁଝିପାରିଲ ତ
ନାଇଁ ନା ନା,
ବୁଝି।
ସାର୍?
ହଁ, ବୁଝିପାରୁଛନ୍ତି ସାର୍।
ହଁ, ନାଇଁ, ତମେ କ'ଣ ବୁଝିଲ କହିଲ ସାର୍ ଯୋଉଟା କହିଲେ?
ତୁମେ ଯଦି କ୍ଲିଅରଲି ଜାଣିଛ ତାଙ୍କର କାହା ସାଥିରେ ଏମିତି ଖରାପ ସମ୍ପର୍କ ଅଛି, ତାହେଲେ ତୁମେ କ୍ଲିଅରଲି ଆମକୁ କହ ଏଇଠି, ଆମେ ଏଇ ମଞ୍ଚରେ ଡିସାଇଡ୍ କରିବୁ କେତେ ଦୂର ସେଟା ସତ କି କେତେ ଦୂର ଭୁଲ। ଏବଂ ସେଇଥିପାଇଁ ଯଦି ତମେ ଏମିତି ଗୋଟେ ମିଛରେ ଗୋଟେ ସ୍ତ୍ରୀ ଲୋକଟା ନାଁରେ କହିଦେବ ଆଉ ତମେ ବୁଝିପାରୁନ ଆଉ ରାଗରେ ଯଦି ଏଇଟା ତମେ କହିଦେଉଥିବ, କାଲିକି କାଲି ସେ ତମ ପାଖକୁ ଆସିଲା, ତମ ମନରେ ଏବଂ ତା ମନରେ ତମ ଆଡ଼ିକି ଗୋଟେ ଘୃଣା ଭାବ ଜାଗ୍ରତ ହେବ।
ମିଛ ନୁହଁ ସାର୍, ରାଗରେ ଭୁଲ କଥା।
ସେମିତି କରନ୍ତିନି।
ହଁ sir
Be very specific, be very correct, 100% pin pointedly କହିବ ଯଦି ତାଙ୍କର ଏମିତି ଖରାପ ଗୁଣ ବୋଲି, ତାହେଲେ ହଁ, ଯଦି ନାହିଁ କଥା କହନି।
ନାଇଁ ନାଇଁ ନାଇଁ, ସେଗୁଡ଼ା ମୁଣ୍ଡରୁ କାଢ଼ ବାବା, ମୁଣ୍ଡରୁ କାଢ଼। କେମିତି ସଂସାରଟା ବସେଇ ଦିଅ, ଆଉ ପାରିବନି। ଇଏ କେହି ତମ ପାଖରେ ରହିବେନି, ଏକୁଟିଆ ଛିଡ଼ା ହେଇଥିବ, ଖୋଜିଲା ବେଳେ ଆଉ ସେ ନଥିବ। ସେ ଭୁଲ କରନି।
ନାଇଁ, ଇଏ ତ ଗଲା ମିହିର ୟାଙ୍କ କଥାଟାକୁ ଆମେ ଡିଫାଇ କଲୁ। ତମର କ'ଣ ତମକୁ ଏତେ ବାଧିଛି ସେ କଥାଟା ଠିକ୍ କରି କହ ଏ ମଞ୍ଚରେ ଯେ ତୁମେ ତାଙ୍କ ପାଖରେ ନ ରହିକିରି ତମ ବାପ ଘରେ ଯାଇକି ରହୁଛ ବୋଲି। ଆଉ ଯେଉଁଟା ତମ ବାପ ଘର ଏ ଭଉଣୀ ଏସବୁ ଦିଆଦେଇ କରୁଛନ୍ତି, କେତେ ଦିନ ଚାଲିବ ଏମିତି?
ସାର୍, ସେ କଥାଟା ସରିଲାଣି। ମାଡ଼, ମଦ, ଭାଷା, ସନ୍ଦେହ।
ଆଚ୍ଛା।
ଘୋର 100%।
ଆଚ୍ଛା, ୟାର ତାଙ୍କ ଉପରେ ସନ୍ଦେହ ଅଛି? ତାଙ୍କ ଉପରେ?
ନା।
ସନ୍ଦେହ ନାହିଁ, ମଦ ପିଇକି ମାରାମାରି କରୁଛ।
ରାତି 3ଟାରେ ଉଠିକି ମଦ ପିଇବା ପାଇଁ ପଳେଇଯାଏ। ସେ ଏବେ କହୁଛନ୍ତି ଦୋକାନ ମୁଁ ପଳେଇ।
ରାତି 3ଟାରେ ମଦ ପିଇବାକୁ ପଇସା ଦବନି।
ତାହେଲେ ତମର ମେନ୍ ଗୋଟେ ଅବଜେକ୍ସନ ହେଉଛି, ଆପତ୍ତିଟା ଯେ ଇଏ ଲୋକ ବେଶୀ ମଦ ଫଦ ପିଇ ଦେଇକିରି ତମ ମାନେ ଫ୍ୟାମିଲି ପ୍ରତି ତାଙ୍କର କେୟାର ନାହିଁ, ଏଇଆ ତ?
ଆପତ୍ତି।
ଆଚ୍ଛା, ସେଇଟା।
ଏଇଆ ତ? ଏଇଆ ତ? ଯଦି ଏଇଆ, ସେଇଟାରେ ତମେ ୟାଙ୍କ ପାଖରେ ରହିଲେ ତାଙ୍କୁ ବରଂ ତମେ ସଜାଡ଼ି ଦେବ, ଚେଷ୍ଟା କରିବ ସଜାଡ଼ିବା ପାଇଁ। ମଦ ପିଅନି ନା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ରାତି 3ଟାରୁ ଉଠି ପିଅନି, ଏ କଥା କରିବା।
ନା, ସେ କଥା ଚେଷ୍ଟା କରିଥିଲ?
ନୋ।
ମଦ ଯେତେବେଳେ ପିଇଥିଲା ଆରମ୍ଭ ମନା କରିଥିଲ?
ମନା କରୁଛି। ଜେଲ ଥାନା ପୁଲିସ ବି 2 ଥର 3 ଥର ହେଇଛି।
କାହିଁକି?
ଏଇ ମତେ ମାରା ଧରା ସବୁ କଲେ, ହଇରାଣ ଅବସ୍ଥା କଲେ ବୋଲିକି ଗାଁ ବି ବସେଇଛି 5-10 ଥରେ।
ସବୁ ସାର୍ ମିଛ କଥା, ସବୁ ମିଛ କଥା। ଥାନା ପୋଲିସ
ଭଦ୍ରଲୋକ।
ତୁମେ ଗାଁରେ ବସେଇବା, ଥାନା ଫାନା କରିବା ଅପେକ୍ଷା ଇଏ ଘର ଛାଡ଼ିକି ତମେ ନଗଲେ ସେ ଠିକ୍ ବାଟକୁ ପଳେଇ ଆସିବ ଆ ପାଖରେ ରହିଲେ। କାହିଁକି ସ୍ତ୍ରୀର ବହୁତ ବଡ଼ ରୋଲ୍ ଅଛି ୟାଙ୍କୁ ଠିକଣା କରିବା ପାଇଁ। ମଦ ପିଇଲା ବେଳେ ରିକ୍ୱେଷ୍ଟ କରିବ, ନା ନା, ତମ ହାତ ଧରିକି ମୁଁ କହୁଛି ମଦ ପିଅ ନାହିଁ, ତମ ଦେହ ଖରାପ ହେଇଯାଉଛି।
ସେ
ଏମିତି କେତେ କଥା କହିପାରିକି ତମେ ତାଙ୍କୁ ସୁଧୁରି ଦେବ ନା ନାଇଁ? ଏପଟେ ତମ ପଟେ ଯାଇକି ରହିଲେ ତମର କ'ଣ ହେବ? ଦିନ ଆସିବ ତମ ପିଲାମାନେ ତମକୁ ବ୍ଲେମ୍ କରିବେ, ତମ ବାପ ମା କିମ୍ବା ଏ ଭଉଣୀ ହରକା ଆଉ ବେଶୀ ସମୟ ତମକୁ ସପୋର୍ଟ ନ ଦେଇପାରନ୍ତି।
ଦେଇପାରିବେନି ବୋଲି ସେ କହୁଛନ୍ତି ନା ସେ।
ସେତିକି ନୁହଁ, ବରଂ ଏଠି ତମର ଲିଗାଲ ରାଇଟ୍ ଅଛି, ଏପଟେ ରହିଲେ ତମର ସେ ରାଇଟ୍ ଫାଇଟ୍ କିଛି ନାହିଁ, ଆଉ ବାହା ହେଇସାରିଛ।
ସଜାଡ଼ି ଦେବେ।
ଆମେ ତାକୁ ଆଣିବା ପାଇଁ ବି ଚାହିଁଲୁ, ସେ କହିଲେ ମୁଁ ଜମା ନେବିନି ତାକୁ, ସେ ଯାହା କରିବ କରୁ, ମୁଁ ନେବିନି।
ମାରିକି ସଜାଡ଼ି।
ନେବିନି।
କାହିଁକି ସେ ଆ ଘର ତା ଘର ଗଳିବ। ଆରେ
ଆମ ପାଖରେ ତ ଏବେ କହୁଛନ୍ତି ନେବେ।
କୋଉଠୁ କହିଲେ?
ଆମକୁ ଟୋଟାଲି ମନା କଲେ, କହିଲେ ଯାହା
କିଏ କହିଲେ?
ସେ ପ୍ରାୟ ଇନକ୍ଲାଇଣ୍ଡ, ପ୍ରାୟ
ହଇଓ ଭାଇନା, କ'ଣ କହୁଛ?
ନା ସାର୍, ସେ ତାର ସେ ସବୁ ଗୁଣ ଯଦି ଠିକ୍ ରଖିବ ତାହେଲେ ତାକୁ ନେମି।
ଛାଡ଼ିଦେବ, ନେବି।
ତମେ ବି ସବୁ ଗୁଣ ଟିକେ ବାଗେଇବ ନା?
ହଁ, ନିଶ୍ଚୟ।
ହଁ, ମୁଁ ବାଗେଇଯିବି।
ହଁ,
ଆରେ ତମେ ଦି ହାତ
ଆମ ପାଖରେ ସାର୍ ଆସୁନ, ମୁଁ ବାଗେଇଦେବି।
କ'ଣ ବାଗେଇବ ଭାଇନା? କ'ଣ ବାଗେଇବ?
ସେ ମଦ ପିଇବା ସେ ପିଉଛି ବୋଲି ଆଉ ଲାଗିଛି।
ରାଗ, ମଦ କ'ଣ ସତରେ ଛାଡ଼ି ହବ?
ହଁ,
ଛାଡ଼ି ଯିବ ସାର୍।
ସଂସାରଟା ଗଢ଼ିବା, ସଜାଡ଼ିବା
ସଜାଡ଼ିବା ପାଇଁ ତ ଭଲ, ଗଡ଼େଇ ବି କେହି ଚାହାନ୍ତିନି ସାର୍।
ଇଚ୍ଛା ଅଛି? ରୁହନ୍ତୁ ରୁହନ୍ତୁ, ଏତିକି ଥାଉ। ମା କ'ଣ କହୁଛୁ? ସଜାଡ଼ିବା ଆଗ କହ, ସିଏ ବଦଳିବ ସେ ଅଲଗା କଥା, ସଜାଡ଼ିବାକୁ ଇଚ୍ଛା ଅଛି କି
ହଁ, ମୁଁ ସଜାଡ଼ିମି, ସଜାଡ଼ିମି, ନ ମାନିବେ ତ ମୁଁ ଆଉ କ'ଣ କରିମି?
ନା? ନା, ଆଗ ସଜାଡ଼ିବାକୁ ଇଚ୍ଛା ଅଛି ତ? ଆଉ ଥରେ ସଂସାରକୁ ସଜାଡ଼ିବା ପାଇଁ ଦି ଜଣଙ୍କର ଇଚ୍ଛା ଅଛି। ସିଏ ବି କହିଲା, ଇଏ ବି କହିଲା। ଭଉଣୀ କ'ଣ କହୁଛ ତମେ?
ହଁ, ମୁଁ ଆଉ କ'ଣ କହିବି?
ଇଚ୍ଛା ବି ସେଇଆ?
ହଁ।
ମଦ କମେଇବ ଆଉ ତମର ତମ ପ୍ରଭୁଙ୍କ ନାଁ ନେଇକି ଠାକୁରଙ୍କର କୁହ, ମୋ ସ୍ତ୍ରୀ ଦେହରେ ହାତ ଦବ ନାହିଁ। ଆମ ଏଠି ଯିଏ ବି ଆସିଛନ୍ତି ଏଠି ପ୍ରଥମ କଥା ସ୍ତ୍ରୀ କି ହାତ ଦବ ନାହିଁ। ସ୍ତ୍ରୀ କି ହାତ ଦେଲେ ଭଗବାନ ବି ମାଫ କରିବ ନାହିଁ।
ଠିକ୍ କଥା।
ମନ ଦେଇ କହୁଛ?
ରିଅଲାଇଜ କଲା, ରିଅଲାଇଜ।
ନିଶା ସାର୍, ନିଶା ଛଡ଼େଇବା ପାଇଁ ତମେ ଯୋଉ କହୁଛ, ସାର୍ କହିଲେ ଏତେ ସୁବିଧା ନୁହେଁ। ତମେ ଯୋଉ ରେଟ୍ରେ ପିଇଲଣି, ତମକୁ ମଦ ଖାଇଗଲାଣି। ତମେ କ'ଣ ମଦକୁ ପିଇବ? ମଦ ଏବେ ତମକୁ ଖାଇବାକୁ ଆରମ୍ଭ କଲାଣି। ତେଣୁ ତମେ ତାକୁ କେମିତି ଛଡ଼େଇବ? କ'ଣ ଡାକ୍ତରଙ୍କୁ ଶୁଣ, ଡାକ୍ତର ପାଖକୁ ଗଲେ ସେ ଔଷଧ ଦେବେ ଖାଇବା ପାଇଁ, ଖାଇକି ଘରେ ଟ୍ରିଟମେଣ୍ଟ ହେଇକି ତାପରେ ରହିବାକୁ ପଡ଼ିବ। ଟଙ୍କା ଖର୍ଚ୍ଚ
ନ ଛାଡ଼ି ପାରିଥାନ୍ତି ମଦଟା, ସକାଳ ପୁରା ଆସିକି ବସିଛି ପିଉଛି ନା।
ଏବେ ପିଇନା?
ନା ସାର୍।
କ'ଣ କହୁଛ?
ନା, ସକାଳ ପୁରା
ହଁ
ତମେ ଏଠୁ ଗଲେ ପିଇବ।
ନା ପିଇମିନି ସାର୍।
ନା, ତମେ ପିଉନ ବୋଲି ତମ ଆଖିରୁ ପାଣି ବାହାରୁଛି, ତମ ହାତ ଗୋଡ଼ ଥରୁଛି, ତମର ଏ ପିଇ ପିଇକା ତମର ଯୋଉ ପ୍ରକାର ଦେଖାଯାଉଛି ଏଠି ତମେ କରୁଛ, ତମକୁ ଆମେ ଦେଖିକି ଜାଣିପାରୁଛୁ ଯେ ତମର କେତେ ଅସୁବିଧା ହେଉଛି। ତମେ ନ ପିଇକି ଯୋଉ ବସୁଛ କହୁଛ, ତମର କୋଉ ପ୍ରକାର ଅସୁବିଧା ହେଉଛି।
ମା, ତୁମେ ସେପଟକୁ ଗଲ। ତମେ 20 ବର୍ଷ ଯେତିକି ବାହା ହେଇକି ଭଲରେ ଥିଲ, ସେତେବେଳେ ଭଲରେ ଥିଲଟି?
ବର୍ଷେ 2 ବର୍ଷ କାତରେ ରହିଛି ପରେ।
ତଥାପି 2 ବର୍ଷ ମାନେ କୁଆଡ଼େ କୁଆଡ଼େ ଯାଇଥିବ, ରୋଷେଇ କରିବ, ମନ ଖାଇଥିବ, ଗୁପଚୁପ ଫୁପଚୁପ ସାଙ୍ଗ ହେଇ ଖାଇଛ, ସିନେମା ଦେଖିଛ?
କିଛି ନି, କିଛି ନି,
ନାଇଁ, କିଛି ଖାଉଥିଲୁନି,
କିଛି ନି। ସେଇ ଯାହା ଦୁଃଖ ସୁଖ କରି ଶାଗ ନୁଣ ଚଟଣି ଫଟଣି
ଦୁଃଖ ସୁଖ କରି।
ଆଉ ବର୍ଷା ଯଦି ଭଲରେ କେମିତି ଥିଲ?
କରିକି
ଶାଢ଼ୀ ଆଣିଦେଇନି?
ଖଣ୍ଡେ ଶାଢ଼ୀ ତି ସାୟାତି ବ୍ଲାଉଜ
ତମେ ଏମିତି ଖେଙ୍କିକି କାହିଁ କହୁଛ? ଭଲରେ କଥା ହଉନ।
ଦେଖୁନ ସେ କେମିତି କଥା ମିଛ ସବୁ କହୁଛି, କହିବୁ।
ନାଇଁ, ସବୁ ମିଛ। ତମେ କ'ଣ କିଛି ମିଛ କହୁନ?
ତମେ ଶାଢ଼ୀ ଦେଇଛ, ସେ ମନା କରୁଛନ୍ତି ନା?
ନା ନା, ମନେ ନଥିବ ଆଜ୍ଞା, ନିଶା ପାଣି କଥା।
ଆରେ
ଆଚ୍ଛା, ବାହା ହେଲା ପରେ ଏତିକି ଦୂରରେ ବସୁଥିଲ ନା ପାଖରେ ବଇଛ? ଏଟା ପାଖରେ ବସ, ପାଖକୁ ଆସ, ଆସ ଆସ, ବାଟ କରୁଛୁ ଆମେ।
ପାଖରେ
ହଁ
ତମେ କ'ଣ ସେ ଯୋଉ କରୁଛନ୍ତି କମ୍ପ୍ଲେନ୍, ତମେ ଶାଢ଼ୀ ଆଜି ପର୍ଯ୍ୟନ୍ତ ଗୋଟେ ଶାଢ଼ୀ ଦେଇନ? 20 ବର୍ଷର ସ୍ୱାମୀ ହେଲଣି, ଦେଇଛ ନା ନାଇଁ?
ଆପଣ ବିଚାର କରନ୍ତୁ, 20 ବର୍ଷ ହେଲା ଶାଢ଼ୀ କେଉଁଠି ଆଣି ପିନ୍ଧୁଥିଲା?
ଆଚ୍ଛା, ତମେ କହୁନ ହଁ ମୁଁ ଦେଇଛି ବୋଲି।
ହଁ, ବଢ଼ିଆ କଥା। ନାଇଁ, ସେ କହିବେ ଭାଇ, କୋଉ ଶାଢ଼ୀ ଦେଇଥିଲ?
ସେ ତ ମନା କରୁଛନ୍ତି, ଆମକୁ ବି ମନା କରିଥିଲେ ମୋତେ ଦେଇନାହିଁ।
କଟନ ଶାଢ଼ୀ ନା କୋଉ ଶାଢ଼ୀ,
ସୂତା ଶାଢ଼ୀ, କଟନ ଶାଢ଼ୀ,
କେତେ ଘଣ୍ଟା ଦେଇଛ?
କୋଉ ରଙ୍ଗ?
ସେଇଟା ଗଣି ରଖୁଛି ନା।
ନା
କିଛି ଜାଣିନ।
କିଛି ଶାଢ଼ୀ ମାଳି ଦେବେନି। ମୁଁ ୟା ଘର ତା ଘର ସେ ଯେ ଚିହ୍ନା ପରିଚୟ ଅଛନ୍ତି ଆମ ଗାଁ ଲୋକ, ତାଙ୍କର ଶାଢ଼ୀ ମାଡ଼ି ଦେବେ, ମୋର ବ୍ୟସ୍ତ ସହିପାରିବେନି।
ସବୁ ମିଛ କଥା।
ମୋ ବାପ ଘର ଦେବେ, ମୋ ଭାଇ ଦେବେ, ଆଉ ତ ଦେଇପାରିବେନି। ମୋ ବାପ ମା ତ ବୁଢ଼ା ବୁଢ଼ୀ ହେଇଗଲେ, ମୋ ଭାଇ ତ ବାଛୁଡ଼ା ହେଇକି ତାଙ୍କର ଭିନ୍ନ ଭାନ ହେଇଗଲେ।
20 ବର୍ଷ ହେଲା ଦେଉଥିଲେ ବାପ ଘରେ।
ହଉ ମା, ଗୋଟେ ସ୍ତ୍ରୀ ଲୋକ ହିସାବରେ, ଭଲ ସ୍ତ୍ରୀ ଲୋକ ହିସାବରେ କହ, ଯାହା ହେଲା ହେଲା, ମୁଁ ମୋ ସବୁ କଥା ବୁଝିବି, ତମେ ଠିକ୍ ସ୍ୱାମୀ ହେଇକିରି ପିଲାମାନଙ୍କୁ ରଖିକିରି ଆମେ ସାଙ୍ଗ ହେଇକି ରହିବା। କହିଲୁ ଦେଖିଆ କ'ଣ କହିଲି, ବୁଝିଲ?
ଠିକ୍ ସ୍ୱାମୀ, ସେ ଠିକ୍ ସ୍ୱାମୀ ହେଇକି ତମକୁ ରଖିବେ। ସେ ଠିକ୍ ସ୍ୱାମୀଟା କ'ଣ?
ତା ମନରେ ଯୋଉଟା ଅଛି ମା କହ।
ଯେମିତି ଆମ ଛୁଆ ପାଠ ସାଠ ପଢ଼ିବେ, ଯେମିତି ଲୁଗାପଟା ଆଣିକି ମୋତେ ଦେବ, ମୋ ଛୁଆକୁ ଦେବେ, ଯେମିତି ଯାହା ରୋଜଗାର ପତ୍ର କରିବେ ମୋ ହାତରେ ଆଣିକି ଦେବେ।
ଆଉ 2 ବର୍ଷ ହେଲା ଛୁଆ କେମିତି ନଙ୍ଗଳା ହେଇ ବୁଲୁଛନ୍ତି।
ନାଇଁ, ସେଗୁଡ଼ା ଭୁଲିଯା। 20 ବର୍ଷ ହେଲା ତମେ ସ୍ୱାମୀ, ଆଜି ବି ସ୍ୱାମୀ, ଆ ପରକୁ ବି ସ୍ୱାମୀ, କିନ୍ତୁ କ'ଣ ହେଇଛି ଆଉ ରାଗରେ କୁହ ନା। ଏବେ ସେ ଯାହା କହୁଛି ଟିକେ ଶାନ୍ତିରେ ଶୁଣ, ତାପରେ ତାଙ୍କୁ କୁହ, ଭଲରେ କହ। କୁହ ମା, କହିଲେ ମୋ କଥା ବୁଝିବ, ପିଲାଙ୍କ କଥା ବୁଝିବ, ବୁଝିବ କି?
ମୋ ରୋଗ ବାଦ ଯାହା ହେଲେ ମୋ ଛୁଆର ମୋର ସେଟା ବୁଝିବେ। ଯେମିତି ମଦ ପିଇବା ଛାଡ଼ିବେ, ଯେମିତି ମଣିଷ ଭଲରେ ରୁହନ୍ତି ସେମିତିଆ ରହିବେ, ତ ମୁଁ ଯିବି।
ବାସ୍।
କ'ଣ କହୁଛୁ ବାବା କୁହ।
ଆପଣଙ୍କ ପାଖକୁ ଆସୁଛନ୍ତି, ଯେଉଁଟା କରିବେ ଆଉ।
ନା ନା, ତମ
ନାଇଁ, ଆମେ କ'ଣ କରିବୁ? ଆମେ କ'ଣ ଶାଢ଼ୀ କିଣିକି ଦେବୁ?
ଆମେ ଏଠି କରିଦେବୁ, ତମେ ପୁଣି ଘରେ ଯାଇକି ସେଇଆ କରିବ।
ଆମେ ମଦ ଛଡ଼େଇ ଦେବୁ ନା କ'ଣ? ତମ ମଦଟା ଛାଡ଼ିବାକୁ ପଡ଼ିବ ନା ଡାକ୍ତରଙ୍କ ପାଖକୁ ଯାଇକି।
ନା ସାର୍, ମୁଁ ଦେବିନି।
ଆଉ
ନା, ଆମେ ତ ଭାଇ ଏଇଥିପାଇଁ ବସିଛୁ ଦୋକାନ ଖୋଲିକିରି ଯେ ସମସ୍ତେ ମିଶନ୍ତୁ, ଭଲରେ ରୁହନ୍ତୁ। ଆମେ ଚେଷ୍ଟା କରୁଛୁ, ବହୁତ ଜାଗାରେ ପାରୁଛୁ, ବହୁତ ଜାଗାରେ। କ'ଣ ହସିଲେ ଆଜ୍ଞା?
ଏଇ ଦୋକାନ ଖୋଲିଲୁ ତ ଆମେ।
ତ ଦୋକାନ
କ୍ଷମା କରିବେ, ମୋତେ ଆପତ୍ତି କଲେ କି ମୋତେ କମ୍ପ୍ଲିମେଣ୍ଟ କରୁଛନ୍ତି ମୁଁ ଜାଣିନି, ବଟ୍ ଦେ ଲାଫ, ସେମାନେ ହସୁଛନ୍ତି, ତେଣୁ ଏଇଟା ବହୁତ ଭଲ କଥା।
All right, carry on, carry on, carry on.
ମୁଁ ତାଙ୍କ ଦୁଃଖରେ ହସି ପକେଇଲି। ମା କ'ଣ କହୁଛୁ ବା, ତମ ଉପରେ କଥା। ସେ ଝିଅ ତ ଖୋଲିକିରି କହିଲା ଯେ ମୋତେ ଏଇଆ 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 ଦରକାର। ଆଉ କେଉଁ ସ୍ତ୍ରୀର ମିନିମମ୍ କଥା ସାର୍,
ଇଏ ଆମେ ଯେତିକି ତମ ସ୍ତ୍ରୀର କଥା ଦେଖୁଛେ, ତାର ଏତେ ଦୁର୍ଗୁଣ ସେମିତି କିଛି ନାହିଁ। ହୋ, ତୁମେ ଗୋଟେ ହଁ ଭଲ ସ୍ତ୍ରୀ ଲୋକଟିଏ।
ତମେ ଭଲ ମଣିଷ
ଆଉ କଥା ହେଲା ତମଠୁ ଟିକେ ସ୍ନେହ ଶ୍ରଦ୍ଧାଟା ବିଶେଷ ପାଇବା ଆଶା କରୁଛି ସିଏ, ତମେ ସେଇଟାକୁ ଟିକେ ଦଉନ।
ସାର୍। ଭଲ କୋଶ୍ଚିନ୍ଟେ ମୋ ମୁଣ୍ଡକୁ ଆଉଛି, କହିଦିଏ।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଏ ସ୍ନେହ ଶ୍ରଦ୍ଧା ପାଇଚଟି ସ୍ୱାମୀଠୁ?
ଭଲ କ'ଣ ଭଲ?
ହେ
କ'ଣ ଭଲ
ମୁଁ ନୂଆ ନୂଆ କ'ଣ ଜାଣେ, ମୁଁ ବାହା ହେଇକି ଆସିଥିଲି, ମୋର ସେତେବେଳେ ବୁଦ୍ଧି ନଥିଲା।
ହାଉଡ଼ି ହେଇକି ଆସୁଥିଲୁ।
ମା, କ'ଣ କରିବା କୁହ? ସଂସାର ଭାଙ୍ଗିବା ନା ଗଢ଼ିବା? ଏ ଭାଇ କହୁ। ତମକୁ ସମସ୍ତଙ୍କ ସାମ୍ନାରେ ତମ ଦୁନିଆର ଲୋକ ବି ଶୁଣୁଛନ୍ତି, ତୁମେ ପୁରୁଷ ପୁଅ ମରଦ, ଜବାବ ଦିଅ, ସ୍ତ୍ରୀକୁ ପୋଷିବ, ପିଲାମାନଙ୍କୁ ପାଳିବ, ସମସ୍ତଙ୍କ ଆଗରେ କହୁ। ମା କହୁ ନା କ'ଣ କହୁଛ? ସେଇଟା ବଡ଼ କଥା। କୁହ ବାବା,
ହଁ ସାର୍, ମୁଁ ପିଇବା ଖାଇବା ବନ୍ଦ କରିଦେବି, ଭଲରେ ରଖିବି। ଆଉ
ତୁମେ କ'ଣ କରିବ ତା ମନ ଜିତିବା ପାଇଁ କୁହ। ଯାହା ହେଇଛି ଭୁଲିଯା, ନୂଆକିରି କେମିତି ଚଳିବ ତାଙ୍କୁ କୁହ। ସିଏ ବି ତମ ନାଁରେ ଆପତ୍ତି କରୁଛି, ଗୋଟେ ସନ୍ଦେହ କଥା କହୁଛି, ତୁମେ ଜାଣିଛ, ଜାଣିଥିବ ସେସବୁ ହବନି। ସିଏ ଆଇଲା ବେଳକୁ ଘରେ ବସିଥିବ, ସ୍ୱାମୀର ମନ କଥା ବୁଝିବ ନା କ'ଣ କହୁନା? ମୁଣ୍ଡ ଟୁଙ୍ଗାରିଲେ ହବନି
ହଁ, ମୁଁ କହିବି ସେ କାମରୁ ଆସିନେ ମୁଁ ଘରେ ବସିଥିମି, ମୁଁ ରୋଷେଇବାସ କରିକି ସେ ଆସିନେ ବାଡ଼ି ଚୁଡ଼ି ଦେମି
ଘରେ ବସିଥିଲୁ।
ଅପେକ୍ଷା କରିଥିବ।
ଖାଇବାକୁ,
ଏବେ କରିବେ, ଏବେ କରିବେ ସେଇଟା। ସେ ମାନୁଛନ୍ତି ସମସ୍ତଙ୍କ ଆଗରେ ମାନୁ।
କରିନଥିଲେ କରିବେ,
ତମେ ସବୁବେଳେ ଧମକଉଛ, ବୁଝୁନ କଥାଟାକୁ ଟିକେ ସୁସ୍ଥ
ଘରେ ରହିନେ
ସେ କ'ଣ ହେଉଛି କି ରିଆଲିଟି ହେଉଛି ତମ ପାଇଁ ଏଇଆ ଗୋଟେ କଥା
ମସ୍ତିଷ୍କରେ।
ଯଦି ବି ନ ଆଣିକି ଦେବେ ମୁଁ କେଉଁଠି ବାଡ଼ି ଚୁଡ଼ିକି ଦେମି?
ନା, ନ ଆଣିକି ଦେଲେ କୋଉଠୁ ଆଣିବ?
ତମେ ସେଇଠି ବସିବ, ସେ
ସିଏ ସ୍ୱାମୀ ହବ,
ନୁହଁ।
ଆଣିକି ଦେବେ।
ସିଏ ସ୍ୱାମୀ ହବ।
ଆଣିକି ଦେବେ ଯେ ମୁଁ ବାଡ଼ି ଚୁଡ଼ି ରୋଷେଇବାସ କରିକି ଦେମି।
ପ୍ରଥମତଃ ଏଠୁ ଗଲା ପରେ ତମେ ତାଙ୍କୁ ଟିକେ ଡାକ୍ତରଙ୍କୁ ଦେଖାଅ।
ବଢ଼ିଆ କଥା, ବଢ଼ିଆ କଥା,
ତାଙ୍କର ନିହାତି ଡାକ୍ତର ଦରକାର ହେଲେଣି, କାରଣ ତାଙ୍କର ଏବେ ଦେଖ ଆଖିରୁ ପାଣି ବାହାରୁଛି, ହାତ ଗୋଡ଼ ଥରୁଛି, ସେ ବହୁତ ପିଇ ପିଇକା ଆଉ ସେ ଖାଉନାହାନ୍ତି, ଦୁର୍ବଳ ହେଇଗଲେଣି। ତମେ ଯେହେତୁ ନାହଁ, ଏକରେ ପିଇକି ଯଦି ଖାଇବ, ପିଇକି ଯଦି ନ ଖାଇବ, ସେଟା ଦେହ ଉପରେ ସେଟା ଖରାପ ଇଏ ପକେଇବ। ତେଣୁ ତାଙ୍କୁ ଡାକ୍ତରଙ୍କୁ ନେଇକି ଦେଖାଅ, ଡାକ୍ତର ତମକୁ ଔଷଧ ଦେବେ, ଖାଇଲେ ତମକୁ ଆଉ ପିଇବାକୁ ଇଚ୍ଛା ହେବନି। ତେଣୁ ନିହାତି ଭାବରେ ତମେ ଡାକ୍ତରଙ୍କ ପାଖକୁ ଯିବା ଦରକାର। ତମେ ଯଦି ମନରେ ଯେତେ ବିଶ୍ୱାସ ଆଣିବ ମୁଁ ପିଇବିନି ପିଇବିନି ପିଇବିନି, କିନ୍ତୁ ହଠାତ୍ ତମ ଦେହ ତମକୁ ଇଏ ଦବନି, ସାଥ ଦବନି।
ବଢ଼ିଆ ବଢ଼ିଆ କଥା, ବହୁତ ଦରକାରୀ ଏବଂ ଉପକାରୀ କଥା। ଆଉ ଗୋଟେ କଥା ମୋ ମୁଣ୍ଡକୁ ଖାଲି ମାଡ଼ ହେଉଛି ସାର୍, ରାତି 3ଟା ବେଳେ କୋଉଠି ମଦ ମିଳେ? ରଖିଥା,
ରାତି 3
ରାତି 3ଟା ବେଳେ କିଏ ଦେବେ ନା ମୋତେ ଦେବେ ବେରା ସାହି।
ଆମେ କ'ଣ ଜାଣିଛୁ କି କିଏ ରଖିଛୁ
କାହିଁ ମିଛ କହୁଛ?
ବେରା ସାହିରୁ
ଅନ୍ଧାର ଯିମି, ବିଲବାଟ ଯିମି,
ମାନେ ସେ କ'ଣ
କୁଆଡ଼େ?
ଅନ୍ଧାର 3
ଦେଶୀ।
ସେ ଆମ ଘର ପଛରେ
କିଲୋମିଟର ରାସ୍ତା ଦୂରକୁ ଯିମି ଅନ୍ଧାର ରାତିର କିଏ ଦେବେ?
ମାନେ ଘର ପାଖାପାଖି ବୋଧେ।
ପାଖାପାଖି।
ନାଇଁ, ତୁମ ଦେହ ଖରାପ ହେଇଗଲାଣି ଭାଇ, ଜୀବନଟା ବଡ଼ କଥା, ପିଲା ଗୁଡ଼ା ଅଛନ୍ତି, ଦେହ ମଦ ପାଇଁ ତ ଏମିତି ଅବସ୍ଥା, ସେ ବୁଝିବା ଦରକାର ନା।
ଏବେ ତମକୁ ଏବେ ସ୍ୱାମୀଙ୍କର ଯତ୍ନ ନେବାକୁ ପଡ଼ିବ। ତାଙ୍କ ପାଖରେ ରହିକି ଡାକ୍ତରଙ୍କୁ ଦେଖେଇକି ଔଷଧପତ୍ର ଦେଲେ ସେ ରୋଜଗାର କରିପାରିବେ, ନହେଲେ ଏବେ ରୋଜଗାର କରିବାକୁ ବି ଲାୟକ ରହିବେନି। ହେଲା, ତମେ ତିନିଟା ଛୁଆକୁ ଧରିକି ଚାରିଟା ପ୍ରାଣୀ ଚଳିବ କେମିତି ଚଳିବ? ତମର ମେନ୍ କାମ ହେଉଛି ସ୍ୱାମୀର ଯତ୍ନ ନେବ, ତାଙ୍କୁ ଭଲରେ ରଖିଲେ ସେ ରୋଜଗାର କଲେ ତମମାନେ ଚଳିବ।
କେତେ ବର୍ଷ ହେଲା ପିଇବା ଅଭ୍ୟାସ ହେଲାଣି ଭାଇ?
ଇଏ ଯିବା ପୂର୍ବରୁ ପିଇନି ଷ୍ଟାର୍ଟ।
2 ବର୍ଷ।
ନାଇଁ ନାଇଁ, 2 ବର୍ଷ ତ
ନା, ଏଇଟା ବହୁତ ପୁରୁଣା।
ସବୁଦିନ ନା କ'ଣ ପିଏ ଦେଶୀ।
ଆଜି ତାହେଲେ କେମିତି ପିଇଲ ପୁଣି?
2 ବର୍ଷ।
ଆଜି କୋଉଠି ପିଇଛି?
ସେ କହୁଛନ୍ତି।
ଆପଣଙ୍କ ସାଙ୍ଗରେ ତ ଆସିନି, ମୁଁ ପିଇଛି। ପଚାର ମୋ ମାଆକୁ ବି ପଚାର।
ଆସ୍ତେ ଆସ୍ତେ ନି, ରାତି 3ଟା ବେଳେ, ପୁଣି ସକାଳେ 8ଟା ବେଳେ।
ସକାଳ 8ରେ ରାତ
ନାଇଁ ନାଇଁ, ଏଇଟା ଭୁଲ କଥା। ସେ 2 ବର୍ଷ ଗୋଟେ ନାଗୁଆ କଥା କହୁଛନ୍ତି। 2 ବର୍ଷର ଚେହେରା ଇଏ ନୁହଁ, ମାନେ 2 ବର୍ଷ ମଦ୍ୟର ଚେହେରା ନୁହଁ ଇଏ, ବହୁ ଲମ୍ବା। ଛାଡ଼ିବା କଷ୍ଟ, ଚେଷ୍ଟା କର। ଇଏ ସ୍ତ୍ରୀ ଚାହିଁବ, ସେ ନିଜେ ଚାହିଁବ, ଔଷଧପତ୍ର ଖାଇଲେ ଛାଡ଼ିବ।
ସତ କଥା କହିଲେ ତମର ସମସ୍ୟାର ସମାଧାନ ଜଲ୍ଦି ହେବ। ତମେ ଯଦି କିଛି କହୁଥିବ, କିଛି ଭିତରେ ରଖୁଥିବ, ହେଲେ କଥାଟା ସ୍ପଷ୍ଟ ଆସୁନି। ତେଣୁ ତମେ ନିଜେ କହିବା ଦରକାର ଯେ ମୁଁ ଏତିକି ଦିନ ହେଲା ପିଉଛି ବା ମୁଁ ଏବେ 2 ବର୍ଷ ହେଲାଣି ଅଧିକା ହେଇଯାଇଛି, ସେଇଟା କହିବା ଦରକାର। ଆମେ ତ କହିପାରିବୁନି, ଆମେ ଜାଣିନୁ ସତ କଥା। ତମେ ନିଜ ମୁହଁରେ ନିଜେ ସତ କହିବା ଦରକାର। ତେଣୁ ତମେ ନିଜେ ମିଛ କହିଲେ ନିଜକୁ ନିଜେ ଗାତରେ ପୁରେଇବ। ଠିକ୍ ଅଛି।
ମା କ'ଣ କହୁଛ କୁହ? ଏମାନେ ତ ରହି ତମ ତାଙ୍କ ଉପରେ ବିଶ୍ୱାସ ଆସୁଛି?
ନା, ମୋ ଇଚ୍ଛା
ପୁଅ ଉପରେ ନା ବୋହୂ ଉପରେ, କାହା ଉପରେ ବିଶ୍ୱାସ ବେଶୀ?
ମୋ ବୋଉଟା ଅଛି, ଛୁଆ ପିଲା ଅଛନ୍ତି ସବୁ, ଇଏ ହେଇଯିବେନି ନା, ବୋଉଟାକୁ ଆଉ ଛାଡ଼ିଦେମୁ ନା।
ଗୋଟେ ଖୁଡ଼ି ଏତେ ପରିମାଣରେ ପୁତୁରାକୁ ଭଲ ପାଇବା, ପୁତୁରା ବୋହୂକୁ ଭଲ ପାଇବା, ଏଇଟା ଗୋଟେ ନିଦର୍ଶନ। ଆମେ କୋଉଠି ଏବେ ଦେଖିନୁ। ଭଗାରୀ ଭାବନ୍ତି ହଁ ଯା ସେ ପିଲା ମଲା ଭାସିଲା ମୋର କ'ଣ ଯାଏ। ଗୋଟେ ଖୁଡ଼ି ତା ପୁତୁରା ପାଇଁ ଏତେ ବ୍ୟସ୍ତ, ତା ବୋହୂକୁ ଖୋଜୁଛି, ପିଲାମାନେ ମଣିଷ ହେଇଯାଆନ୍ତୁ, ଏଇଟା ଗୋଟେ ନିହାତି ଭାବରେ ଗୋଟେ ବଢ଼ିଆ ଜିନିଷ।
ସାର୍ ଯାହା ହଉଛି ଆଉ ଦି ଜଣଙ୍କୁ ମିଶେଇ ଦିଅ। ଆଉ
ମିଶିଲେଣି ବା ମା, ତମେ ଏଇ ଲୋକ ଠିକ କହିବେ। ଏ ଦି ଜଣଙ୍କ ଭିତରେ ଦୋଷ ବେଶୀ କାହାର ମା, ସତ କହିଲ?
ମୁଁ ଇଏ ବୋଉର ଏଇ ଦୋଷ ଦଉଛି, ତୁ କାମ କରିକି ସେ ଆସିଲା, ତୁ ତାକୁ ଖାଇତେ ଦେବୁ, ତୁ ଯାହା ବି ରାନ୍ଧିବ ଖାଇତେ ଦେବୁ, ତୁ ପାଣି ଦେବୁ, ତୁ ରହିବୁନି କାହିଁକି ଏପଟେ ସେପଟେ ହେଇଯିବୁ। ଆଉ ପୁଅକୁ ରାଗୁଛି କାହିଁକି ତୁ ପିଇକି ଆସିବୁ। ଏଇ ଦିଟା କାମ ଦି ଜଣଙ୍କର କାହିଁକି ଇଏ ହେବ? ସେଇ ଘର ସବୁ ଭାଙ୍ଗୁଛି ଇଆଡ଼େ ସିଆଡ଼େ, ତୁ ପିଇକି ଆସିକି ତାକୁ ମାରିଦେବୁ ଇଏ ନିଶାରେ, ସେ ରାଗରେ ତା ବାପ ଘରକୁ ପଳେଇ ଯିବ।
ସେ ସେଠି ରାଗରେ।
ଛୁଆ ପିଲା ଦିଟା ଏପଟେ ସେପଟେ।
ଓହୋ, ଆଚ୍ଛା, ସେ ବାହାରିଲା ବେଳେ ଏମିତି ରାଗି ଫଁ ଫଁ ହଉଥିଲେ ନା ଟିକେ ବାଗ ଥଣ୍ଡା ଥିଲେ
ଏମିତିଆ
ମୂଳରୁ?
ମୂଳରୁ ଥିନି, ମୂଳରୁ ବେଶୀ ଥିନି।
ଆହୁରି ବେଶୀ ମୂଳରୁ ପୁରା ଏକଦମ ଆହୁରି ଗରମ। ଦେଖିବ ତାଙ୍କର ଭାଷା
ମୁଁ ମୂଳରୁ ଏମିତି ଥିନି।
ଜୁଲୁମ ଦେଖିନ।
ଥରେ ଗୁଣ ସବୁ ଦେଖିବାକୁ ମୁଁ ଏମିତି ପିଇନି, ପିଇବା
ଆରେ ପୁଣି
ନାଇଁ, ଏଇଠି ବାହାରି
ଷ୍ଟାର୍ଟ କଲି ଧରି ପାଇଁ।
ମୋର କି ଗୁଣଟା କହୁନା, ମୋର କିଏ ଗୁଣଟା ଦୋଷ ଅଛି
ଯାଉ, ଏଇଠି ବାହାରି ଯାଉ।
ସେଇ ପରା ଠିକ୍ ଟାଇମ୍ରେ ତୁ ରହିବୁନି, ଠିକ୍ ଟାଇମ୍ରେ ଖାଇବା ପିଇବାକୁ ଦେବୁନୁ।
ସେଇଟା ଖୋଲିକି କହୁନା। ତମେ ଆଣିକି ଦବ ପରା, ମୁଁ ରୋଷେଇ କରିକି ରଖିଥିବି ଦେମି। ତମେ ମଦ ପିଇ ଦେଇକି ଆସିକି ଏଠି ଯଦି ଗାଈ ଫଜା ମରା ଧରା ଖୋପଡ଼ା ମୁପଡ଼ା ମୋ ସାଙ୍ଗରେ ପାଟି ମୁଣ୍ଡ କରିବ, ମତେ ମା ପେଟକୁ ଭୋକ ନାଗୁଥିବ, ମତେ କେମିତିଆ ଲାଗିବ?
ସେଇ ରାଗରେ ମୁଁ ପିଇବା ଷ୍ଟାର୍ଟ କଲି।
ମୁଁ କାହା କତିରେ ଆମ ଘର ପାଖର ଘର, ତାଙ୍କ ଘର କତିକି
ସେଇଟା ଅସୁବିଧା।
ଏ ଶୁଣ, ଇଏ ରାଗି, ତମେ ବହୁତ ରାଗି ଲୋକ, ବହୁତ ରାଗି
ଚାଲିଗଲି, କଥାବାର୍ତ୍ତା କରି ମନଟାକୁ ବୁଝେଇ ବାଝେଇ ଚାଲିଗଲି।
ନା ସାର୍,
ରାଗି। ତମେ ତାଙ୍କ ହାତଟା ଧର, ଥଣ୍ଡା ହେଇଯିବ। ଧରିଲ ତାଙ୍କ ହାତ। ସ୍ତ୍ରୀ ହାତ ଧରିବାକୁ ମନା? ଧରିଲ ଦେଖିବା, ତମର ସାହସ ଯଦି ଅଛି ଧର, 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 ଛାଡ଼ିବ ନାହିଁ। ଦେଖନ୍ତୁ ଥରୁଛି ସେ ହାତ। କ୍ଲୋଜ୍ ନିଅନ୍ତୁ ଆଜ୍ଞା, ଧର, ଦେଖିବ ଥଣ୍ଡା ହେଇଯିବ ସାର୍,
ହେବ ହବ,
ଥଣ୍ଡା ହବ। କୁହ ମୁଁ ରାଗିବି ନାହିଁ। କୁହ ଭାଇ, ରାଗିବି ନାହିଁ।
ନା ସାର୍, ରାଗିବିନି,
ସ୍ତ୍ରୀ କି କେବେ ହାତ ଉଠେଇବି ନାହିଁ,
କେବେ ହାତ ଉଠେଇବିନି, ରାଗିବିନି,
ରାଗିବି ନାହିଁ। ଆଉ ଏ ସ୍ତ୍ରୀର ହାତ କେବେ ଛାଡ଼ିବି ନାହିଁ।
ସ୍ତ୍ରୀ ହାତ କେବେ ଛାଡ଼ିବିନି।
ତୁମ ପ୍ରଭୁ ଯୋଉ ଠାକୁର ଆଲ୍ଲାହ, ତାଙ୍କ ନାଁ ନେଇକରି କୁହ ମୁଁ ସ୍ତ୍ରୀ ହାତ ଛାଡ଼ିବି ନାହିଁ।
ହଁ ନା,
କୁହ, କହିବନି ମା? କହିବନି? କହିବନ୍ତି? କୁହନ୍ତି କ'ଣ ତା ଆପଣ ଶିଖାନ୍ତୁ, ଆମେ ତ କହିପାରିବୁନି।
अल्लाह मैं गौस पाक के नाम से मैं इसका हाथ कभी छोड़ूंगा नहीं।
ବାସ୍ ବାସ୍ ବାସ୍,
ବା କୁହନ୍ତୁ ବା, କୁହ।
गौस पाक सरकार और कभी इनका हाथ छोड़वा नहीं।
ଆহ, ବଢ଼ିଆ କଥା।
ବଢ଼ିଆ କଥା, ବଢ଼ିଆ କଥା।
ଶୁଭିଲାନି, ଆଉ ଥରେ ସବୁ ଲୋକ ଶୁଣୁଛନ୍ତି, କୁହ ମା। ଆପଣ କୁହନ୍ତୁ, ସେ ଆଉ ଥରେ କୁହନ୍ତୁ, କୁହ।
ना अल्लाह रसूल है, अल्लाह जानती ना, अल्लाह का किस्म खा का तो और गौस पाक का किस्म खा का तो मैं कभी भी हाथ छोड़ूंगा नहीं ये हाथ।
अल्लाह रसूल कसम खा कहता, गौस पाक कसम खाता, कभी इसका हाथ छोड़वा नहीं।
ବାह, ବହୁତ ବଢ଼ିଆ ବଢ଼ିଆ କଥା।
बस।
ନାଇଁ ନାଇଁ, ଏଇ ତ ଏଇ ଭଲ ସ୍ତ୍ରୀଟେ ହେ ତୁମର। ତୁମେ ଟିକେ ନାକୁ ଉଚ୍ଛୃଙ୍ଖଳ ହେଇଯାଇଛ, ଟିକେ ଡ୍ରିଙ୍କ ଫ୍ରିଙ୍କ କରିକିରି ଅଭ୍ୟାସରେ ପଡ଼ିଯାଇଛି। ଏଇଟା ଗୋଟେ ତୁମର ପର୍ସନାଲିଟିର ଦୋଷ ନୁହଁ, ଆକ୍ଚୁଆଲି ଭୁଲ ହେଇଯାଇଛି।
ମା, ଆଉ ଗୋଟେ କଥା, ତୁମେ ବି ହଠାତ୍ ସବୁ ଆଶା କରିବନି, ସେ ଧୀରେ ଧୀରେ ଛାଡ଼ିବ ନା କି ମା? ହଠାତ୍ ସବୁ କହିବ ସୁନା ମୁଣ୍ଡା ହେଇଯିବ କି? ତୁମେ ରାଗିବନି, ତୁମେ ଧୈର୍ଯ୍ୟ ଧରିବ। ନାରୀ ହିଁ ଧୈର୍ଯ୍ୟ ଧରିକିରି ସଂସାରଟାକୁ ସଜାଡ଼େ, ସେଇଟା ସତ କଥା ମା। ହେଲା, ଚାଲ ମଝିକି ଆସ, ହାତ ଛାଡ଼ିବ ନାହିଁ।
ଆରେ ତମେ ତମର କୁହାକୁହି ହୁଅ। ରୁହ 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 ରୁହ, ଛାଡ଼ି ନଥା, ଆଣ ଆଣ, ହାତ ଛାଡ଼ିବନି, ନିଅ।
ଗୋଟେ।
ହୁଁ, ନେଇକିରି କ'ଣ କରିବ କର। ବାସ୍, ପୁଣି ତମେ କ'ଣ ଗୋଟେ କର।
ହଁ।
ଟାଇମ୍ ହେଇଗଲାଣି।
ହଁ, ଟାଇମ୍ ହେଇଗଲାଣି, ହାତ ଥରୁଛି।
ସେଇ ତ।
ଯେ ଭଉଣୀକି ଖୁଆ, ଡାକ୍ତର ଦେଖେଇବୁ ହେଲା। ହାତ ଛାଡ଼ୁନି, ଦେଖିଲ, ଧ୍ୟାନ ଦେଇଛି, ହାତଟା ଛାଡ଼ନି। ଆମ ଦୁଇ ଜଣଙ୍କର ଗୋଟେ ଫଟୋ ଉଠାଅ।
ଆମ ଦୁଇ ଜଣଙ୍କର ଗୋଟେ ଫଟୋ ଉଠାଅ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ମଦ ନିଶା ଏବଂ ସନ୍ଦେହ ଯୋଗୁଁ ଦାମ୍ପତ୍ୟ ଜୀବନରେ ଝଡ଼, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ସ୍ତ୍ରୀ ଏବଂ ପରିବାରକୁ ଖୁସିରେ ରଖିବାର ଗୋଟିଏ ଉପାୟ, ନିଶାଠାରୁ ଦୂରରେ ରୁହନ୍ତୁ। ଅପସନ୍ ବି, ପରସ୍ପର ଉପରେ ସନ୍ଦେହ କରିବା ପୂର୍ବରୁ ପ୍ରକୃତ କାରଣ ବିଷୟରେ ସ୍ପଷ୍ଟ ହେବା ଉଚିତ। ଅପସନ୍ ସି, ସନ୍ଦେହ ନିଆଁରେ ସମ୍ପର୍କ ନଷ୍ଟ ହେବା ପୂର୍ବରୁ ନିଜକୁ ସୁଧାରି ନେବା ଉଚିତ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।
ଜୀବନ ଦୋ ଛକିରେ ଆଶାର।